Welcome to Adda 24/7 Odia. ପିଲାମାନେ, ରିସେଣ୍ଟଲି ତମେ ଯଦି ନ୍ୟୁଜ୍ରେ ଦେଖିଥିବ, ଗୋଟେ ନ୍ୟୁଜ୍ ଯେଉଁଟା ପୁରା ତେହେଲକା ମଚେଇଥିଲା, ହଲଚଲ ସୃଷ୍ଟି କରିଥିଲା, ସେଇଟା ହେଉଛି ଆମର OPSC ASOର 348 ପୋଷ୍ଟ ଆସିବାକୁ ଯାଉଛି, ଯେଉଁଠି ଆମର ମୋହନ ଚରଣ ମାଝୀ ଆମର ମାନେ ଆମର ସ୍ପଷ୍ଟୀକରଣ ଦେଇଥିଲେ କି 31 ଡିସେମ୍ବର 2025 ସୁଦ୍ଧା ଆମର 2025 ସୁଦ୍ଧା ଆମର 348 ପୋଷ୍ଟ ଖାଲି ପଡ଼ିଛି। ତାକୁ ନେଇକି ରିକ୍ରୁଟମେଣ୍ଟ ଅରୁଣ ସାହୁଙ୍କର କ୍ୱେଶ୍ଚିନ୍ର ଆନ୍ସର ଦେଇକି CMO କହିଛନ୍ତି, ଚିଫ୍ ମିନିଷ୍ଟର ଅଫିସରୁ ଜାରି ହେଇଛି କି ଆମର 348 ପୋଷ୍ଟ ଖାଲି ପଡ଼ିଛି ବାଇ 31st December 2025। ଏବେ ଆମର ଜାଣିଛ, ଏପ୍ରିଲ ମାସ ଆସିଗଲାଣି 2026, ଆହୁରି କିଛି ଆଡ୍ ହେଇଥିବ। ଜେନେରାଲି ମାର୍ଚ୍ଚ ମାସରେ ବି ବହୁତ ଲୋକ ରିଟାୟାର କରନ୍ତି, ତ ଆମେ ପାଖାପାଖି ଆରାଉଣ୍ଡ 400 450 ପୋଷ୍ଟ ଆମେ ଏକ୍ସପେକ୍ଟ କରିପାରିବା। ତାହେଲେ OPSC ASOର ଫାଇଲ୍ ମୁଭମେଣ୍ଟ ଷ୍ଟାର୍ଟ ହେଇଛି, ତାହେଲେ ଏକ୍ଜାମ୍ ବି ଆମେ ଖୁବ୍ ଶୀଘ୍ର ଏକ୍ସପେକ୍ଟ କରିପାରିବା। ତମେ କାହିଁକି ନା ଜାଣିଛ, ଫେବୃଆରୀ 2027ରେ ଆମର ପଞ୍ଚାୟତ ଇଲେକ୍ସନ ଅଛି। ପଞ୍ଚାୟତ ଇଲେକ୍ସନ ଆଗରୁ ରୁଲିଂ ପାର୍ଟି ବହୁତ ସାରା ପୋଷ୍ଟ ବାହାରି କରିଛି। ତମେ ଯଦି ରିସେଣ୍ଟଲି ଟ୍ରେଣ୍ଡ ଦେଖିବ, ତାହେଲେ ତମର ଫରେଷ୍ଟର, ଫରେଷ୍ଟ ଗାର୍ଡର ଏକ୍ଜାମ ହେଇଗଲା, ତମର RIର ମେନ୍ ଏକ୍ଜାମ ଯୋଉଟା ବହୁତ ଦିନ ହେଲା ହେଇନଥିଲା, ଷ୍ଟଲ୍ ହେଇଥିଲା, ସିଏ ମଧ୍ୟ ହେଉଛି। RIର ନେକ୍ସଟ ପ୍ରିଲିମ୍ସ ଏକ୍ଜାମ ମଧ୍ୟ ତମର ସ୍କେଡ୍ୟୁଲ ହେଇଛି ମେ 22ରୁ, ଆଣ୍ଡ ଡିଫରେଣ୍ଟ ଏକ୍ଜାମ୍ସ ତମର କଣ୍ଡକ୍ଟ କରାଯାଉଛି ୱିଦାଉଟ୍ ଏନି ଡିଲେ। କାହିଁକି ନା ରୁଲିଂ ପାର୍ଟି ବା ରୁଲିଂ ଗଭର୍ଣ୍ଣମେଣ୍ଟ ଉପରେ, ବିଜେପି ସରକାର ଉପରେ ଏଇ ଆଲିଗେସନ୍ସ ଥିଲା କି ସେମାନେ ଅନଏମ୍ପ୍ଲୟମେଣ୍ଟ ରହୁଛି, ସେମାନେ କିଛି ନୋଟିସ୍ ବାହାରି କରୁନାହାନ୍ତି। ତାହେଲେ ସେମ୍ ଲାଇଟ୍ରେ ଯଦି ଦେଖିବ, ତାହେଲେ ଏକ୍ସପେକ୍ଟେଡ ଭେକେନ୍ସିଜ୍ ଆଗକୁ ତମର PO ବା ପଞ୍ଚାୟତ ଏକ୍ସଟେନସନ ଅଫିସର ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର PO ଆଉ ତମର ASO ର ପୋଷ୍ଟ ବାହାରିବାକୁ ଯାଉଛି। ତାହେଲେ ASOର ପୋଷ୍ଟ ପାଇଁ ପ୍ରିପାରେସନ ଏବେଠୁ ଷ୍ଟାର୍ଟ କରିଦେବା ଅନିବାର୍ଯ୍ୟ, ମ୍ୟାଣ୍ଡେଟରୀ। କାହିଁକି ନା ଏବେଠୁ ଯଦି ଷ୍ଟାର୍ଟ ନ କରିବ ଆଉ ନୋଟିଫିକେସନ ବାହାରିଲା ପରେ ଷ୍ଟାର୍ଟ କରିବ, ତାହେଲେ ତମ ପାଖରେ ଇନଫ୍ ଟାଇମ୍ ରହିବ ନାହିଁ। ତ ପିଲାମାନେ, ଆଜିର ଏଇ 10, 12, 15 ମିନିଟ୍ସର ସେସନରେ ମୁଁ ତମକୁ ବୁଝେଇଦେବି କି ଏକ୍ଜାମ ପ୍ୟାଟର୍ନ କ'ଣ, ସିଲାବସ୍ କ'ଣ, କେମିତି ପ୍ରିପେୟାର କରିବ, ଏକ୍ସପେକ୍ଟେଡ ଡେଟ୍ ଅଫ୍ ଏକ୍ଜାମ କ'ଣ, କୋଉ କୋଉ ପେପର ଉପରେ ଫୋକସ୍ କରିବ ଆଉ କ'ଣ ଟାଇମ୍ ଟେବୁଲ। ଏବେଠୁ ଷ୍ଟାର୍ଟ କର କି ଯେତେବେଳେ ତମର ଲାଷ୍ଟରେ ତମର ନୋଟିଫିକେସନ ବାହାରିବ, ତମେ ଆଉ ୱେଟ୍ କରିନଥିବ, ଅଲରେଡ଼ି ତମର ସବୁ ପେପର ଡନ୍ ହେଇଥିବ। ଏକ୍ଜାକ୍ଟଲି କୋଉ ଟପିକ୍ ଆସିବ, ସିଲାବସ୍ କ'ଣ ଆସିବ, ଇମ୍ପୋର୍ଟାନ୍ସ କ'ଣ, ପ୍ୟାଟର୍ନ କ'ଣ, କେତେ ମାର୍କର ପରୀକ୍ଷା ହେବ, ସବୁ ଆଜି ଏଇ ଗୋଟିଏ ସେସନରେ ତମକୁ 10ରୁ 15 ମିନିଟ୍ ଭିତରେ ବୁଝେଇଦେବି। ଯୋଡ଼ି ହେଇକି ରହିବ ପିଲାମାନେ। ତାହେଲେ ଅଲ୍ଟିମେଟ୍ ଗାଇଡ୍ ତମର OPSC ASO exam 2026କୁ ନେଇକି। ପିଲାମାନେ, ଆମେ ଜାଣିଛେ 348 ଭ୍ୟାକେନ୍ସିଜ୍ ଆସିବ, ଚାରିଟା ଏକ୍ଜାମ ପେପର ରହିବ ଆଉ 400 ମାର୍କର ପରୀକ୍ଷା ରହିବ। କ'ଣ କ'ଣ ଏକ୍ଜାମ ପେପର ରହିବ, 400 ମାର୍କର ପରୀକ୍ଷା ରହିବ? ତା ଆଗରୁ ପିଲାମାନେ, ମୁଁ ତମକୁ କହୁଛି ଏଜୁକେସନାଲ କ୍ୱାଲିଫିକେସନ କ'ଣ। ଏଜୁକେସନାଲ କ୍ୱାଲିଫିକେସନ ପିଲାମାନେ, ତମର ଗ୍ରାଜୁଏସନ ରହିବ। ଏଇ ଏକ୍ଜାମ ପାଇଁ ମିନିମମ୍ ଏଜୁକେସନାଲ କ୍ୱାଲିଫିକେସନ ଗ୍ରାଜୁଏସନ ରହିବ। ଗ୍ରାଜୁଏଟ୍ ଲେଭେଲ ପୋଷ୍ଟ ଏଇଟା, 10+2 ବାଲା ବା 10th ବାଲା ଆପ୍ଲାଇ କରିପାରିବେ ନାହିଁ। ଯେମିତି ବହୁତ ସାରା ପୋଷ୍ଟରେ ତମେ ଦେଖିବ ଏକ୍ଜାମରେ, ଯେମିତି ଫରେଷ୍ଟ ଗାର୍ଡ ହେଇଗଲା ବା ARI ଅମିନ ହେଇଗଲା, 10+2 ତାଙ୍କର ଥାଏ ଏଜୁକେସନାଲ କ୍ୱାଲିଫିକେସନ। ଏଥିରେ ନାହିଁ। ଏଥିରେ RI ଭଳିଆ, ICDS supervisor ଭଳିଆ ତମର ଗ୍ରାଜୁଏଟ୍ ବା CGL ଭଳିଆ ଗ୍ରାଜୁଏଟ୍ ଲେଭେଲ ଏକ୍ଜାମ। ତ ଗ୍ରାଜୁଏସନ ତମର ମିନିମମ୍ କ'ଣ ରହିଲା, କ୍ୱାଲିଫିକେସନ ରହିଲା। ଆଉ ଏଜ୍ ତମେ ଜାଣିଛ, ଓଡ଼ିଶା ସରକାର 38କୁ ଇନକ୍ରିଜ କରିକି 42 କରିଦେଲେ। ତ 21ରୁ 42 ବର୍ଷ ଏଜ୍ ଲିମିଟ୍ ରହିବ। ଆଉ 5 ବର୍ଷ ଯୋଉଠି ଯୋଉଠି ତମର ଆପ୍ଲିକେବଲ ରହିବ SC, ST, SEBC ବା ୱିମେନ୍ କ୍ୟାଣ୍ଡିଡେଟଙ୍କ ପାଇଁ, ତାଙ୍କୁ 5 ବର୍ଷର ରିଲାକ୍ସେସନ ମଧ୍ୟ ମିଳିବ। ଆଉ ଯେଉଁମାନେ ଡିଫେନ୍ସ ଫିଫେନ୍ସରେ ଅଛନ୍ତି ତାଙ୍କୁ ବା PWD ଅଛନ୍ତି, ତାଙ୍କୁ ବି ଯେମିତି ଏଜୁକେସନାଲ କ'ଣ ତାଙ୍କର ଏଜ୍ ରିଲାକ୍ସେସନ ଅଛି, ଯେମିତି ଆଜ୍ it is ରହିବ। ତ ପିଲାମାନେ, ତମର ଆର୍ଟ, ସାଇନ୍ସ ବା କମର୍ସ ଯେକୌଣସି ଷ୍ଟ୍ରିମ୍ରୁ ତମେ କରିଛ ଗ୍ରାଜୁଏସନ, ତମେ ଆପ୍ଲାଏ କରିପାରିବ। ତାପରେ ଆମେ ଦେଖିବା ଏଥିରେ ତମର ଓଡ଼ିଆ ଲାଙ୍ଗୁଏଜ ପ୍ରଫିସିଏନ୍ସି ମ୍ୟାଣ୍ଡେଟରୀ, ଓଡ଼ିଆରେ ତମର ରହିବା ଦରକାର। ତମେ ଓଡ଼ିଆ ଲେଖି ଆଉ ପଢୁଥିବା ଜାଣିବା ଦରକାର। କାହିଁକି? ରିଜନ ହେଉଛି ଅଲ୍ଟିମେଟଲି ତମେ ASOର ପୋଷ୍ଟରେ ଆସିଷ୍ଟାଣ୍ଟ ସେକ୍ରେଟାରିଏଟ୍ ଅଫିସରରେ ତମେ ଯେ କ'ଣ କରିବ, ତମର ବେସିକ୍ କାମ କ'ଣ? ASOର ବେସିକ୍ କାମ ହେଉଛି ଲେଟର କରିବା, ଡ୍ରାଫ୍ଟିଂ କରିବା। ତ ଯେତେବେଳେ ଯାଏଁ ତମେ ଡ୍ରାଫ୍ଟିଂ କରିନି, ଗୋଟେ ASO ସେ କାମ କରିବେ।
ତ ଏକ ତ ତମର ଇଂଲିଶ ଆଉ ଓଡ଼ିଆ ଲାଙ୍ଗୁଏଜ ଇମ୍ପୋର୍ଟାଣ୍ଟ, ଆଉ ଓଡ଼ିଆରେ ତମର ଲେଖି ପଢ଼ି ଜାଣୁଥିବା ଇମ୍ପୋର୍ଟାଣ୍ଟ। ତମେ ମିଡିଲ ସ୍କୁଲ ଏକ୍ଜାମିନେସନ ପାସ୍ କରୁଥିବ ବା ମାଟ୍ରିକୁଲେସନ କ୍ଲାସ୍ 10th ଲେଭେଲର ପାସ୍ କରୁଥିବ ବା କ୍ଲାସ୍ 8 ବା ହାୟରରେ ଥିବ, ବା ଯଦି ଏଇ ସବୁ ଭିତରୁ ତମେ କୌଣସି କ୍ରାଇଟେରିଆନରେ ନାହଁ, ତମେ କୋଉ କ୍ରାଇଟେରିଆନ ଡିଫରେଣ୍ଟ ଅପସନ ପଚାରିଥିବ। ତମେ 10th ଲେଭେଲରେ ତମର ଥିଲା, ମିଡିଲ ସ୍କୁଲରେ ଥିଲା, କ୍ଲାସ୍ 8 ଅର ହାୟର ଥିଲା, ଯଦି ନଥିବ ତମର କ'ଣ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଗୋଟେ ଓଡ଼ିଶା ପାଇଁ ଗୋଟେ ଓଡ଼ିଆର ଟେଷ୍ଟ ହେଉଛି। ଯଦି ତମର ୟା ଭିତରୁ କିଛି ବି ନାହିଁ, ଯେମିତି ବହୁତ ପିଲା ବାହାରୁ ପଢ଼ିଛନ୍ତି, ଝାଡ଼ଖଣ୍ଡରୁ ପଢ଼ିଛନ୍ତି କି ତମର ଆନ୍ଧ୍ରରେ ଅଛନ୍ତି, ବହୁତ ପିଲା ଓଡ଼ିଆ ପିଲା କିନ୍ତୁ ବାହାରେ ଅଛନ୍ତି, ତ ତମେ ଓଡ଼ିଆ କିନ୍ତୁ ଜାଣିଛନ୍ତି, କହିପାରୁଛନ୍ତି, ଇଏ କରୁଛନ୍ତି, ସେମାନେ ତାଙ୍କ ବୋର୍ଡରେ ପଢ଼ୁଥିଲେ, ତ ତାଙ୍କର ଓଡ଼ିଆ ନଥିଲା ଏଜ୍ ଏ ସବଜେକ୍ଟ, ତ ସେମାନେ ଏଇ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଟେଷ୍ଟ କ୍ୱାଲିଫାଇ କରିକି ସେମାନେ ବି ଏଲିଜିବଲ୍ ହେଇପାରିବେ। ଠିକ ଅଛି? ତ ପିଲାମାନେ, ଏଇଟା ତମର ମ୍ୟାଣ୍ଡେଟରୀ କ୍ରାଇଟେରିଆନ। ତମର ପେପର କ'ଣ ହବ ପିଲାମାନେ? ଆଗ ରିଟନ୍ ଏକ୍ଜାମ ହବ, ଅବଜେକ୍ଟିଭ ଟାଇପ୍ର ଏକ୍ଜାମ ହବ। ତମର 400 ମାର୍କର ପେପର ହବ, ଯୋଉଥିରେ ତମର ତିନିଟା ପେପରର ଟେଷ୍ଟ ହବ। କହୁଛି ଏବେ କ'ଣ କ'ଣ ତିନିଟା ପେପର। ତାପରେ ତମର ସ୍କିଲ୍ ଟେଷ୍ଟ ହବ। ସ୍କିଲ୍ ଟେଷ୍ଟଟା ତମର ଓନ୍ଲି କ୍ୱାଲିଫାଇଂ ନେଚରର ରହିବ। ଏଇଟା ତମର ଫାଇନାଲ ମେରିଟ ଲିଷ୍ଟରେ ଆଡ୍ ହବ ନାହିଁ, ଖାଲି କ୍ୱାଲିଫାଇଂ ନେଚରର ରହିବ। କେତେ ମାର୍କ ରଖିବ କହୁଛି ଏବେ। ସ୍କିଲ୍ ଟେଷ୍ଟ ତମର କ'ଣ ରହିବ? ଫାଇନାଲ ମେରିଟ ଲିଷ୍ଟରେ ଆଡ୍ ହବନି। ତମର 50 ମାର୍କର ସ୍କିଲ୍ ଟେଷ୍ଟ ହବ, ଯୋଉଥିରୁ ତମର 40% ମାର୍କ ବା 20 ମାର୍କ ରଖିବା ଦରକାର। ମାନେ ତମେ ଅଲ୍ଟିମେଟଲି ତମେ କମ୍ପ୍ୟୁଟରରେ କାମ କରି ଜାଣିଛ, ଏକ୍ସେଲ, ପାୱାର ପଏଣ୍ଟ, ଆକ୍ସେସ୍ ଆକୁ କାମ କରି ଜାଣିଛ କି ନାହିଁ, ମାଇକ୍ରୋସଫ୍ଟ ୱାର୍ଡରେ କାମ କରି ଜାଣିଛ କି ନାହିଁ, ସେତିକି ସେମାନେ ଟେଷ୍ଟ କରିବେ। ତା ଛଡ଼ା ଆଉ କିଛି ନାହିଁ। ତମର ଯୋଉ ଫାଇନାଲ ମେରିଟ ଲିଷ୍ଟ ବାହାରିବ, ଯଦି ତମେ ସ୍କିଲ୍ ଟେଷ୍ଟରେ ଡକୁମେଣ୍ଟ ଭେରିଫିକେସନ ପାଇଁ ତାକୁ ଡାକିବେ ଯିଏ ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରିବ। ଆଗ ରିଟନ୍ କ୍ୱାଲିଫାଇ କରିବ, ତାପରେ ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରିବ, ତାପରେ ଡକୁମେଣ୍ଟ ଭେରିଫିକେସନ ହେବ, ଫାଇନାଲ ମେରିଟ ଲିଷ୍ଟ ବାହାରିବ। ଫାଇନାଲ ମେରିଟ ଲିଷ୍ଟ ଯେତେବେଳେ ବାହାରିବ, ସ୍କିଲ୍ ଟେଷ୍ଟର ମାର୍କକୁ ଆକାଉଣ୍ଟକୁ ନିଆଯିବ ନାହିଁ। ତ ପିଲାମାନେ, ଏବେ ଦେଖିବା ଗୋଟେ ବହୁତ ବଡ଼ କ୍ୱେଶ୍ଚିନ୍, ଯୋଉଟା ପିଲାଙ୍କ ମାଇଣ୍ଡରେ ସଦାବେଳେ ଅଛି, ରହୁଛି ଆଉ ଆଗକୁ ମଧ୍ୟ ରହୁଥିବ ପ୍ରିପାରେସନ କରିବା ଆଗରୁ, ସାର୍, ଏକ୍ଜାମ ଡେଟ୍ କେବେ ଆସିବ? ଟିକେ ପ୍ୟାଟର୍ନ ଦେଖିବା ପିଲାମାନେ, ଏସର ପ୍ୟାଟର୍ନ କ'ଣ? ଯଦି ଲାଷ୍ଟ ତମେ ଦେଖିବ, 2021ରେ 31 ଡିସେମ୍ବରରେ ତମର ନୋଟିଫିକେସନ ରିଲିଜ ହେଇଥିଲା। 20 ଜାନୁଆରୀ 2022ରୁ ତମର ଆପ୍ଲିକେସନ ଡେଟ୍ ଷ୍ଟାର୍ଟ ହେଇଥିଲା। 19 ଫେବୃଆରୀ ଯାଏଁ ତମର ଆପ୍ଲିକେସନ ପକେଇବାର ଡେଟ୍ ଥିଲା। ଆଉ ତମର ରିଟନ୍ ଏକ୍ଜାମିନେସନ ଯଦି ଦେଖିବ, 27 ଅଗଷ୍ଟ 2022ରେ ହେଇଥିଲା, ଯୋଉଠି 796 ପୋଷ୍ଟ ପାଇଁ ରିକ୍ରୁଟମେଣ୍ଟ ହେଇଥିଲା। ଆଉ ତାପରେ 4 ଡିସେମ୍ବର 2022ରେ ତମର କ'ଣ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଇଥିଲା। ରିଟନ୍ ଏକ୍ଜାମର ଏଇ ସାଇକେଲ ରହିଲା। ଏବେ ଯଦି ସେଇ ସାଇକେଲକୁ ଦେଖିବ, ତାହେଲେ ପାଖାପାଖି ଏଇ କମ୍ପ୍ଲିଟ ପ୍ରୋସେସଟା ତମର ବର୍ଷକର ପ୍ରୋସେସ ଭଳିଆ ରହୁଛି। ଆମର ମିନିମମ୍ ଆମେ ଏକ୍ସପେକ୍ଟ କରିପାରିବା କି ନୋଟିସ୍ ବାହାରିକି, ନୋଟିସ୍ ଯଦି ତମର ମେ ଜୁନ୍ ଆଡ଼କୁ ବାହାରୁଛି, ତାହେଲେ ତମର ନୋଟିସ୍ ବାହାରିକି ପ୍ରିଲିମ୍ ଏକ୍ଜାମ୍ସ ତମର ଆଗ ଆପ୍ଲିକେସନ ହବ, ନୋଟିଫିକେସନ ବାହାରିବ, ଆପ୍ଲିକେସନ ତିଆରି ହବ, ଆପ୍ଲିକେସନ ପରେ ତମର ରିଟନ୍ ଏକ୍ଜାମ। ତ ତାହେଲେ ଆମେ ଏକ୍ସପେକ୍ଟ କରିପାରିବା, ଯେହେତୁ ଏଇଟା ଗୋଟେ ଆମର ପଲିଟିକାଲ ମାଇଲେଜ ନେବା ପାଇଁ, ମାନେ ରିକ୍ରୁଟମେଣ୍ଟ ପୋଷ୍ଟ ତ ଭ୍ୟାକେଣ୍ଟ ଅଛି, ଯଦି ସରକାର କରେଇବ, ଇଦର ଏବେ କରେଇବ, ନହେଲେ କରେଇବ କେତେବେଳେ 2028ରେ, 27ରେ କରେଇ କିଛି ମିନିଂ ନାହିଁ। 2029ରେ ତମେ ଜାଣିଛ ପୁଣି ଆମର ବିଧାନସଭା ପାଇଁ ପୁଣି ଜେନେରାଲ ଇଲେକ୍ସନ ଲୋକସଭା ପାଇଁ ଅଛି, ତ ସେଇ ଟାଇମ୍ରେ କରେଇବ। ତାହେଲେ ଏଇ ଯେଉଁଠି ପଞ୍ଚାୟତ ଇଲେକ୍ସନ ପାଇଁ କରାହେଉଛି, ଫାଇଲ ମୁଭମେଣ୍ଟ ଷ୍ଟାର୍ଟ ହେଇଛି, କାହିଁକିନା ଚିଫ ମିନିଷ୍ଟର ଆମର ଅନରେବଲ ମୋହନ ଚରଣ ମାଝୀ କହିଛନ୍ତି କି ଯଥାଶୀଘ୍ର କରାଯିବ। ତାହେଲେ ଆମେ ଏକ୍ସପେକ୍ଟ କରିବା ନଭେମ୍ବର ସୁଦ୍ଧା ଆଟଲିଷ୍ଟ ରିଟନ୍ ଏକ୍ଜାମଟା ଆମର ହେଇଯିବ। ମେ ଜୁନ୍ ଆଡ଼କୁ ନୋଟିଫିକେସନ ବାହାରିବ, ତାପରେ କ'ଣ ତମର ଆସିବ, ତାପରେ ତମର ମାସେ ଖଣ୍ଡେ ଟାଇମ୍ ରହିବ ଆପ୍ଲାଏ କରିବା ପାଇଁ। ସେଇଟା ଜେନେରାଲି ଆଜିକାଲି 10-15 ଦିନ, ପୁଣି ସର୍ଭର ଫର୍ଭର ପ୍ରୋବ୍ଲେମ ପାଇଁ ପୁଣି ଇନକ୍ରିଜ୍ ହେଉଛି। ତାପରେ ସେମାନେ ସବୁ ଆପ୍ଲିକେସନକୁ ସ୍କାନ୍ କରିବେ। ସ୍କାନ୍ କରିକି ତମର କ'ଣ ରିଜେକ୍ଟ ଲିଷ୍ଟ ବାହାର କରିବେ, କୋଉ କୋଉ ମାନେ ରିଜେକ୍ଟେଡ୍ ହେଇଛନ୍ତି, ଡାଇରେକ୍ଟ ଡକୁମେଣ୍ଟ ଠିକରେ ଅପଲୋଡ ହେଇନି, ପେମେଣ୍ଟ ହେଇନି ବା what ever, reject list ବାହାରିବ। ଯେଉଁମାନେ ଏଲିଜିବଲ୍ ହେବେ, ତାଙ୍କର ପୁଣି କ'ଣ ଏକ୍ଜାମ ଡେଟ୍ ବାହାରିବ, ଆଡମିଟ୍ କାର୍ଡ ରିଲିଜ ହେବ। ତ ପ୍ରୋସେସକୁ ଆମକୁ ଲାଗୁଛି ପାଖାପାଖି ଯେହେତୁ ଫେବୃଆରୀରେ ହେଇଛି, ତାହେଲେ ନଭେମ୍ବର ଆଡ଼କୁ ତମର ଏକ୍ଜାମ, ରିଟନ୍ ଏକ୍ଜାମ ହେବାର ଚାନ୍ସ ଅଛି। ତାପରେ ସେମିତି ଆଡମିଟ୍ କାର୍ଡ ରିଲିଜ ହେବ, ତାପରେ ତମର ସ୍କିଲ୍ ଟେଷ୍ଟ, ଡକୁମେଣ୍ଟ ଭେରିଫିକେସନ ଆଉ ଫାଇନାଲ ରେଜଲ୍ଟ ବାହାରିବ। ଏଇ ସବୁ ଫାଇନାଲ ରେଜଲ୍ଟ ବାହାରିବାର ଟାଇମ୍ ଟିକେ ଲେଟ୍ ହେଇପାରେ। ନଭେମ୍ବର ସୁଦ୍ଧା ତମର ପ୍ରିଲିମ୍ସ, କାହିଁକିନା ଅପ୍ଟିମିଜମ, ମାର୍କେଟର ଅପ୍ଟିମିଜମ ରହିବା ଦରକାର ନା। ରେଜଲ୍ଟ ବହୁତ ଗୁଡ଼େ ଏକ୍ଜାମ ମୋତେ ଲାଗୁଛି କି ଫେବୃଆରୀ ଆଗରୁ ରେଜଲ୍ଟ ବାହାରି କରିବେ ନାହିଁ। ବହୁତ ଏକ୍ଜାମ ମାନେ ଯେମିତି ଆର୍ଆଇ ମେନ୍ ଏବେ ହେଉଛି 26 ତାରିଖରେ, ତ ତାର ତ ବାହାରି କରିବା ପାଇଁ ବାଧ୍ୟ, କାହିଁକିନା ହାଇକୋର୍ଟରେ ସେମାନେ କ'ଣ କରିଛନ୍ତି? ହାଇକୋର୍ଟରେ ସେମାନେ ପ୍ରମିସ୍ କରିଛନ୍ତି OSSSC କି ଆମେ ମେ ଜୁନ୍ ସୁଦ୍ଧା ଏଇ ପ୍ରୋସେସକୁ କମ୍ପ୍ଲିଟ୍ କରିବୁ। ଅଲରେଡ଼ି ସେମାନେ ବହୁତ କଷ୍ଟରେ ତାଙ୍କର ଯେଉଁ ପ୍ରିଲିମ୍ସ ଯେଉଁ ଅନିୟମିତତାର ଆଲିଗେସନ୍ସ ଥିଲା, ପ୍ରିଲିମ୍ସରେ ଯେଉଁମାନେ ଆପିୟର କରିଥିଲେ ସମସ୍ତଙ୍କୁ ଏଲିଜିବଲ୍ କରିଥିଲେ, ତାକୁ ଖତମ କଲେ, ପୁଣି ଆଉ ଥରେ ପ୍ରୋସେସକୁ ପ୍ରିଲିମ୍ସ କରେଇଲେ, ମେନ୍ସ କରେଇଲେ। ତ ବହୁତ ହେକ୍ଟିକ୍ ପ୍ରୋସେସ୍ ଆଉ ଏଥିରେ ସବୁ ପଇସା ବି ଖର୍ଚ୍ଚ ହେଉଛି ବହୁତ ଗୁଡ଼ିଏ। ସେଥିପାଇଁ ଏକ୍ଜାମ କଣ୍ଡକ୍ଟିଂ ବଡିଜ୍ ଯୋଉଟାକ ଆଗରୁ ଫ୍ରିରେ କରାଉଥିଲେ, ଏବେ ସେମାନେ କ'ଣ କରୁଛନ୍ତି? ପ୍ରୋସେସକୁ କମେଇବା ପାଇଁ ₹500 ଜମା କରିବାକୁ କହୁଛନ୍ତି। ଯଦି ତମେ SC, ST ବା ଏମିତି କ୍ୟାଟେଗୋରୀରେ ଅଛ, ଅଲଗା କଥା, ବଟ୍ ଅଦରୱାଇଜ ଜେନେରାଲ UR କ୍ୟାଣ୍ଡିଡେଟ୍ସଙ୍କ ପାଇଁ ତମେ 500 ଟଙ୍କା ଜମା କର, ଯଦି ତମେ ଏକ୍ଜାମ ଆପିୟର କଲ, ତମର ରିଫଣ୍ଡେବଲ୍ ସେଇଟା। ସୋ that ତାଙ୍କର ପିଲା ଖାଲି ଆପ୍ଲାଏ କରିବା ପାଇଁ ଆପ୍ଲାଏ ନ କରନ୍ତୁ, ଖାଲି ନାଁକୁ ଆପ୍ଲାଏ ନ କରନ୍ତୁ, ପ୍ରୋସେସକୁ ବଢ଼ାନ୍ତୁ। କାହିଁକିନା ସେଥିରେ କ'ଣ ହେଉଛି? ସେଥିରେ ତମର ରିସୋର୍ସେସର ଠିକ୍ସେ ଆକଳନ ହେଇପାରୁନି। ଆମେ ଲାଗୁଛି 5 ଲକ୍ଷ ପିଲା ପକେଇଛନ୍ତି, 5 ଲକ୍ଷ ପିଲାଙ୍କ ପାଇଁ ଆରେଞ୍ଜମେଣ୍ଟ କଲାବେଳକୁ ଆକ୍ଚୁଆଲି ଆପିୟର କଲାବେଳକୁ 2 ଲକ୍ଷ ପିଲା ଆପିୟର କରୁଛନ୍ତି। ଯେମିତି ତମେ ଦେଖିବ, ଏବେ ରିସେଣ୍ଟଲି ଯେଉଁ ଫରେଷ୍ଟର, ଫରେଷ୍ଟ ଗାର୍ଡର ଏକ୍ଜାମ ସବୁ ହେଉଛି, ପାଖାପାଖି ସେଣ୍ଟର ସବୁ ଖାଲି, କିନ୍ତୁ ପିଲା ବହୁତ ଆପ୍ଲାଏ କରିଛନ୍ତି। କାହିଁକିନା ଫିଜିକାଲ ଗୋଟେ ବହୁତ ବଡ଼ ପାର୍ଟ। ଖରା ଯେଉଁ ରେଟ୍ରେ ହେଉଛି, ପିଲା ଆଉ ଯାଉନାହାନ୍ତି ଖରାକୁ ଡରିକି। କିନ୍ତୁ ତମର OSSSC କ'ଣ? OSSSC ସବୁ ଆରେଞ୍ଜମେଣ୍ଟ ତ କରେଇଛି ନା, ପଇସା ବି ଦଉଛି, ଆରେଞ୍ଜମେଣ୍ଟ କରିଛି। ତ ସେଥିପାଇଁ ଏଇ ସିଷ୍ଟମ କରିଦେଇ, ଯଦି ପଇସା ଦେବାକୁ ପଡ଼ିବ, ଆପିୟର କଲେ ତମର ରିଫଣ୍ଡେବଲ୍ ହେବ, ଅଦରୱାଇଜ ତମେ ଯେଉଁମାନେ ନନ୍ ସିରିୟସ୍ କ୍ୟାଣ୍ଡିଡେଟ୍ ଏଲିମିନେଟ୍ ହେଇଯିବେ। ତାହେଲେ ମୋତେ ଲାଗୁଛି ଯେଉଁ ନୂଆ ଆର୍ଆଇର ତମର କ'ଣ ଏକ୍ଜାମ ତମର ହେଉଛି, ତାର ସେଟା ସିଙ୍ଗଲ ଟିୟର ଏକ୍ଜାମ, ତ ତା ରେଜଲ୍ଟ ବି ଡିଲେଡ୍ ରେଜଲ୍ଟ ହେଇପାରେ। ଆଉ ସିମିଲାରଲି ତମର PO ASOର ରେଜଲ୍ଟ, କାହିଁକି ନା ଆମେ ଦେଖିଛେ, ଯଦି ଟ୍ରେଣ୍ଡ ଦେଖିବ ତାହେଲେ ଟ୍ରେଣ୍ଡ ବି ଗୋଟେ ଏଇଭଳିଆ ଚାଲିଛି। ମାନେ ଯଦି ଅନିୟମିତତା ହବ, ତମେ ଜାଣିଛ କେମିତି SI exam କେମିତି ଫସିକି ଅଛି। ତ ଅନିୟମିତତା ଯଦି ହବ ଅଲଗା କଥା, ଯଦି ଅନିୟମିତତା ନ ହେଉଛି ମେ ବି ରେଜଲ୍ଟ ବାହାରିପାରେ, ନହେଲେ ରେଜଲ୍ଟ ଗୁଡ଼ା ଟିକେ ଟିକେ ଡିଲେ ହେବାର ଚାନ୍ସ ଅଛି। କାହିଁକି ନା ରେଜଲ୍ଟ ଆଜିକାଲି ଆମେ ଦେଖିଛେ, ଯାହା ବି ରେଜଲ୍ଟ, ଯେତେ ବି ରେଜଲ୍ଟ, କାହିଁକିନା ଆର୍ଆଇର ପ୍ରିଲିମ୍ସର ରେଜଲ୍ଟ ଯଦି ଦେଖିବ, କଟ୍ ଅଫ୍ ବହୁତ ହାଇ ଯାଇଛି, ଅନଏକ୍ସପେକ୍ଟେଡଲି ହାଇ ଯାଇଛି, 85 90 ଯାଏଁ କଟ୍ ଅଫ୍ ଯାଇଛି ଡିଫରେଣ୍ଟ କ୍ୟାଟେଗୋରିଜ ଆଉ ନର୍ମାଲାଇଜେସନ ପରେ। ତ ତମର ଓଭରଅଲ୍ ଯଦି ଆମେ ଆକୁ ଏକ୍ସପେକ୍ଟ କରିବା, ତାହେଲେ ରେଜଲ୍ଟ ମେ ବି ନ ବାହାରିପାରେ, ବଟ୍ ନଭେମ୍ବର ଆଡ଼କୁ ଏକ୍ଜାମ ଏଏସ୍ଓର ହେବାର ବହୁତ ହାଇ ପ୍ରୋବାବିଲିଟି ଅଛି। ଯିବା ପିଲାମାନେ ଆଗକୁ, କ'ଣ କ'ଣ ସବଜେକ୍ଟ ଆସିବ ପିଲାମାନେ? ପେପର ୱାନ୍ରେ ତମର ଜେନେରାଲ ଆୱେରନେସ୍ ଆସିବ ବା ଜେନେରାଲ ଷ୍ଟଡିଜ୍ ଆସିବ ଯୋଉଟା କହୁଛ। 100 ମାର୍କର ପେପର ରହିବ, ଦେଢ଼ ଘଣ୍ଟାର ଟାଇମ୍ ରହିବ। ପେପର ଟୁରେ ତମର ରିଜନିଂ ଆଉ ମ୍ୟାଥ୍ସ ରହିବ, ଇଏ ମଧ୍ୟ 100 ମାର୍କର ରହିବ, ଦେଢ଼ ଘଣ୍ଟାର ପେପର ରହିବ। ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ ତମର ଲାଙ୍ଗୁଏଜ ପେପର ରହିବ, ଇଂଲିଶ ଆଉ ଓଡ଼ିଆ, 200 ମାର୍କର ପେପର ରହିବ ଆଉ 2 ଘଣ୍ଟାର ପେପର ରହିବ। କାହିଁକି ଅଲ୍ଟିମେଟଲି ମୁଁ ଯେମିତି କହିଲି, ତମକୁ କ'ଣ କରିବାକୁ ପଡ଼ିବ? ତମକୁ ଡ୍ରାଫ୍ଟିଂ କରିବାକୁ ପଡ଼ିବ, ଲାଙ୍ଗୁଏଜ ଉପରେ କମାଣ୍ଡ ଦରକାର। କାହିଁକିନା ତମେ ଆଜ୍ ଆନ୍ ASO ତମର କାମ ହେଉଛି ଲେଟର ଡ୍ରାଫ୍ଟ କରିବା, ଫାଇଲ ପୁଟଅପ୍ କରିବା ଆଣ୍ଡ ସୋ ଅନ୍। ତାପରେ ତମର ସ୍କିଲ୍ ଟେଷ୍ଟ ରହିଲା, ଏଇଟା ଓନ୍ଲି କ୍ୱାଲିଫାଇଂ ନେଚର ରହିବ, 50 ମାର୍କର ଟେଷ୍ଟ ହବ ଆଉ 20 ମାର୍କ ରଖିଲେ ତମେ ପାସ୍ ହବ। ହାଇଏଷ୍ଟ ଇମ୍ପୋର୍ଟାନ୍ସ ତମେ ଲାଙ୍ଗୁଏଜ ପେପରକୁ ଦବ। ତ ଏଇଟା ଓନ୍ଲି କ୍ୱାଲିଫାଇଂ ନେଚର ରହିବ। ଫାଇନାଲ ମେରିଟ୍ ଲିଷ୍ଟ ତମର ଏଇ ତିନିଟା ପେପରର ବା 400 ମାର୍କ ଉପରେ ହିଁ ବାହାରିବ। କିନ୍ତୁ ସ୍କିଲ୍ ଟେଷ୍ଟ, ତମେ ସ୍କିଲ୍ ଟେଷ୍ଟ କ୍ଲିୟର କରିବା ମ୍ୟାଣ୍ଡେଟରୀ। ସ୍କିଲ୍ ଟେଷ୍ଟ କ୍ଲିୟର ନ କଲେ ତମର ଯେତେ ଭଲ ମାର୍କ ରହିଲେ ବି ହବନି। ଆଉ ଡକୁମେଣ୍ଟ ଭେରିଫିକେସନ ପରେ ହିଁ ତମର କ'ଣ ହବ? ତମର ଡକୁମେଣ୍ଟ ଭେରିଫିକେସନ ସେମାନଙ୍କୁ ଡାକିବେ ଯେଉଁମାନେ ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରିଛନ୍ତି। ତାପରେ ଡକୁମେଣ୍ଟ ଭେରିଫିକେସନ ପରେ ଫାଇନାଲ ମେରିଟ୍ ଲିଷ୍ଟ ତମର ବାହାରିବ। ତ ପିଲାମାନେ, ଆମର ଟୋଟାଲ ମାର୍କିଂ ସ୍କିମ୍ ଆଉ ଇଏ କ'ଣ? ଆମର ଟୋଟାଲ ରିଟନ୍ ଏକ୍ଜାମ ହବ, ଟାଇମ୍ ପର ପେପର ତମେ ଦେଖିବ, ନେଗେଟିଭ ମାର୍କିଂ ତମର ରହିବ 0.25 ମାର୍କସ। ତାହେଲେ 0.25 ମାର୍କସ ତମର ଯେହେତୁ ନେଗେଟିଭ ମାର୍କିଂ ରହୁଛି, ତାହେଲେ ଗେସ୍ ୱାର୍କ କରିବାର ଚାନ୍ସ ବହୁତ କମ୍। ଚଳିବ, ଯଦି 50-50 ଏଲିମିନେଟ୍ କରିପାରୁଛ ତାହେଲେ ଗେସ୍ କରିପାରୁଛ। ଯୋଉଠି 0.33 ରହୁଛି, 1/3 ନେଗେଟିଭ ମାର୍କିଂ ରହୁଛି, ସେଠି ତ ଟୋଟାଲ ଗେସ୍ କରିବାର ଅପସନ୍ ନାହିଁ। ଯୋଉଠି 0.25 ରହୁଛି, ହଁ କରିପାରିବ, ବଟ୍ କମ୍ କରିବ। ମୋ କଥାଟା ବୁଝିପାରିଲ? ତାହେଲେ ଆଉ ତମର କ୍ୟାଣ୍ଡିଡେଟ୍ସ ମାନେ ଯଦି ଜେନେରାଲ ବା UR କ୍ୟାଟେଗୋରୀରେ ଅଛନ୍ତି, ତାହେଲେ ଏମିତି ବି ନାହିଁ, ତମେ ଯଦି ମିନିମମ୍ 35% ମାର୍କ ନ ରଖୁଛ, କଟ୍ ଅଫ୍ 35% ପରେ ହିଁ ଏଲିଜିବଲ୍। ନହେଲେ ଯଦି ସେତିକି କ୍ୟାଣ୍ଡିଡେଟ୍, ଗୋଟେ ଟାଇମ୍ ଥିଲା ପିଲା ଜିରୋ ରଖିକି କି ନେଗେଟିଭ ରଖିକି ଡିଫରେଣ୍ଟ କ୍ୟାଟେଗୋରିଜର ସିଲେକ୍ଟ ହେଉଥିଲେ। ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଲା କି ସେମିତି କରି ହବ ନାହିଁ। ତାମାନେ ଗୋଟେ ପିଲା ଯିଏ ଆନ୍ସର କରିଛି, ଭୁଲ କରିଛି, ତାଠୁ ଗୋଟେ ପିଲା ତାର ନେଗେଟିଭରେ ପଳେଇଛି, ମେ ବି ଆନ୍ସର କରିଛି, ଚେଷ୍ଟା କରିଛି କରିବାକୁ, କିନ୍ତୁ ଭୁଲ କରିଛି, କିଛି ତ ଠିକ୍ କରିଛି। କିନ୍ତୁ ଗୋଟେ ପିଲା ଟୋଟାଲ ବ୍ଲାଙ୍କ ଛାଡ଼ିଦେଲା ପେପର, ତାର ଜିରୋ ଆସିଲା। Zero is higher than negative mark. ତ ସେମିତିଆ କେସ୍ରେ କ'ଣ କରାଯିବ? ସୁପ୍ରିମକୋର୍ଟର ଭର୍ଡିକ୍ଟ ଆସିଲା, ତମେ ମିନିମମ୍ କ'ଣ କର? ମିନିମମ୍ ଗୋଟେ ବାର ଫିକ୍ସ କର କି ୟା ତଳକୁ ନବ ନାହିଁ। ତାପରେ ଡିଫରେଣ୍ଟ ଏକ୍ଜାମିନେସନ ବଡି, ଚାହେ OPSC ହଉ, OSSSC ହଉ, OSSSC ହଉ, ସମସ୍ତେ ଗୋଟେ ମିନିମମ୍ ବାର ଫିକ୍ସ କରିବା ପାଇଁ, ଇଭେନ୍ ସେଣ୍ଟ୍ରାଲ ଏଜେନ୍ସି ତମର IBPS ହଉ, ବ୍ୟାଙ୍କିଂ ହଉ, SSC ହଉ, ରେଲୱେ ହଉ, ସମସ୍ତେ ଗୋଟେ କ'ଣ ଗୋଟେ ବେଞ୍ଚମାର୍କ ଫିକ୍ସ କରୁଛନ୍ତି କି ତାଠୁ ତଳକୁ ତମେ ରଖିଲେ ତମେ ଏଲିଜିବଲ ନୁହେଁ, ସିଟ୍ ଖାଲି ପଡ଼ିଲେ ପଡ଼ୁ। ତାହେଲେ UR ପାଇଁ ସେଟା 35% ରଖାହେଇଛି ଆଉ SC, ST, physically challenge ଏମାନଙ୍କ ପାଇଁ 30% ରଖାଯାଇଛି।
ସ୍କିଲ୍ ଟେଷ୍ଟ ତମର 50 ମାର୍କରୁ ହବ, 20 ମାର୍କ ରଖିଲେ ତମେ ପାସ୍। ସ୍କିଲ୍ ଟେଷ୍ଟ ତମର କ୍ୱାଲିଫାଇଂ ନେଚରର। ପେପର ୱାନ୍ରେ ତମେ ଯଦି ଦେଖିବ ପିଲାମାନେ, ତମର ଜେନେରାଲ ଆୱେରନେସ୍ରେ ହିଷ୍ଟ୍ରି, ପଲିଟି ଉପରେ ମ୍ୟାକ୍ସିମମ୍ ଇମ୍ପୋର୍ଟାନ୍ସ ଦେବ, କରେଣ୍ଟ ଆଫେୟାର୍ସ ଉପରେ ଇମ୍ପୋର୍ଟାନ୍ସ ଦେବ, ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଇଭେଣ୍ଟ ଉପରେ ଦେବ। ଯଦି ପାସ୍ ତମେ 12ରୁ 18 ମାସର ବି ତମେ ପଢ଼ିବା ଆରମ୍ଭ କରିବ, ତା ମାନେ ଏବେଠୁ କରେଣ୍ଟ ଆଫେୟାର୍ସ ତମେ ପଢ଼ିବା ଷ୍ଟାର୍ଟ କର। ଅଲରେଡ଼ି ତମର ଡିଫରେଣ୍ଟ ଏକ୍ଜାମ୍ସ ଲାଇନ୍ ଅପ୍ ହେଇକି ତ 3 ମାସ ଏମିତି ପଢ଼ିଥିବ, ତାହେଲେ ଯଦି ଜାନୁଆରୀରୁ ପଢ଼ିବ, ତାହେଲେ ନଭେମ୍ବର ବେଳକୁ, ଯଦି ନଭେମ୍ବର ବେଳକୁ ତମର ଏଇ 10-11 ମାସର କରେଣ୍ଟ ଆଫେୟାର୍ସ ହେଇଥିବ, ତ ପାଖାପାଖି 12ରୁ 18 ମାସର ବି କରେଣ୍ଟ ଆଫେୟାର୍ସ ପଚରା ହେଇଛି। ହଁ, ଲାଷ୍ଟ 3 ମନ୍ଥସ୍, 6 ମନ୍ଥସର, 3 ମନ୍ଥସ୍ ସବୁଠୁ ଇମ୍ପୋର୍ଟାଣ୍ଟ, ତାର 6 ମନ୍ଥସ୍ କିନ୍ତୁ ପଚରା ହେଉଛି। ତ ତମେ କରେଣ୍ଟ ଆଫେୟାର୍ସକୁ ସଦାବେଳେ ରଖିବ। ହିଷ୍ଟ୍ରି ଉପରେ ତମେ କ'ଣ ଏନ୍ସିଏଣ୍ଟ, ମିଡିଏଭାଲ, ମଡର୍ଣ୍ଣ ତିନିଟା ଉପରୁ ଅଛି, କିନ୍ତୁ ସ୍ପେଶାଲ ଇମ୍ପୋର୍ଟାନ୍ସ ତମେ ଯଦି ଦେଖିବ ଏସର କ୍ୱେଶ୍ଚିନ୍ ପେପରରେ ଫ୍ରିଡମ୍ ଷ୍ଟ୍ରଗଲକୁ ନେଇକି, ଗାନ୍ଧିଆନ ଏରାକୁ ନେଇକି, ପୋଷ୍ଟ ଇଣ୍ଡିପେଣ୍ଡେନ୍ସର କନସୋଲିଡେସନ ପାର୍ଟକୁ ନେଇକି ତମର ଇଣ୍ଡିପେଣ୍ଡେନ୍ସ ଏରା ଆଉ ମଡର୍ଣ୍ଣ ହିଷ୍ଟ୍ରିରୁ ବେଶୀ କ୍ୱେଶ୍ଚିନ୍ ପଡ଼ିଛି ରାଦର ଦାନ୍ ତମର ଏନ୍ସିଏଣ୍ଟରୁ। ତ ତମେ ବେଶୀ ଫୋକସ୍ କରିବ ମଡର୍ଣ୍ଣ ହିଷ୍ଟ୍ରି ଉପରେ। ସିମିଲାରଲି ପିଲାମାନେ, ଯଦି ତମେ ଇଣ୍ଡିଆନ କନଷ୍ଟିଟ୍ୟୁସନକୁ ଦେଖିବ, ତାହେଲେ ଫଣ୍ଡାମେଣ୍ଟାଲ ରାଇଟ୍ସକୁ ନେଇକି, ଡାଇରେକ୍ଟିଭ ପ୍ରିନ୍ସିପଲ୍ସ ଅଫ ଷ୍ଟେଟ୍ ପଲିସିଜକୁ ନେଇକି, କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟକୁ ନେଇକି, ଡିଫରେଣ୍ଟ ଆର୍ଟିକଲ୍ସକୁ ନେଇକି, structure of parliament, state legislature, ତମେ ତ ସେମିତି ଜାଣିଛ, ୱିମେନ୍ ଏମ୍ପାୱାରମେଣ୍ଟ ବିଲ୍ ଏବେ ଚାଲିଛି, ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇକି ଡିଫରେଣ୍ଟ ଆର୍ଟିକଲ୍ସ ଆସିଛି, ପ୍ରେସିଡେଣ୍ଟ ଇମ୍ପିଚମେଣ୍ଟକୁ ନେଇକି ଡିଫରେଣ୍ଟ ଆର୍ଟିକଲ୍ସ ଆସିଛି, ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନକୁ ନେଇକି। ତ ଏଇ ସବୁ ଆର୍ଟିକଲ୍ସ ଗୁଡ଼ା ଡେଫିନେଟଲି, ଅନଡାଉଟେଡଲି ଏଇ ସବୁ ଆର୍ଟିକଲ୍ସ ଗୁଡ଼ା ବେଶୀ important as compare to others। ପିଲାମାନେ, ପେପର ୱାନ୍ରେ ତମର ଜୋଗ୍ରାଫି ଆଉ ଇକୋନୋମି ମଧ୍ୟ ପଡ଼ିବ। ଜୋଗ୍ରାଫି ଆଉ ଇକୋନୋମି ଦେଖିଲେ ଓଡ଼ିଶା ଜୋଗ୍ରାଫି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଠି ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ବିଷୟରେ, ରିଭର୍ସ ବିଷୟରେ, ନ୍ୟାଚୁରାଲ ରିସୋର୍ସେସ୍, ଟ୍ରାଇବ୍ସ। ତମେ ଜାଣିଛ ଲାଞ୍ଜିଆ ସହରା ଟ୍ରାଇବ୍ ବିଷୟରେ ମୁଁ ତମକୁ ପଢ଼େଇଥିଲି, ପର୍ଟିକୁଲାରଲି ଭଲନେରେବଲ ଟ୍ରାଇବାଲ ଗ୍ରୁପ୍ସ, ଯୋଉଠି ତମର କ'ଣ ପୁରା ଇଣ୍ଡିଆରେ 75ଟା ଏମିତି ପିଭିଟିଜି ଗ୍ରୁପ୍ ଅଛନ୍ତି, ଓଡ଼ିଶାରେ ହାଇଏଷ୍ଟ ଅଛି 13ଟା। ତ ଏସବୁ ନ୍ୟୁଜ୍କୁ ସଦାବେଳେ ଇଣ୍ଟାକ୍ଟ ରଖିବ। ୱାର୍ଲଡ ଫିଜିକାଲରେ ଯଦି ତମେ ଦେଖିବ, mountain ranges, ocean currents, biomes, ତା ଉପରେ ପଡ଼ିବ। ଫିଜିଓଗ୍ରାଫିରେ ଯଦି ଦେଖିବ, ତାହେଲେ ଡ୍ରେନେଜ ସିଷ୍ଟମ, ମନସୁନ ପ୍ୟାଟର୍ନ ତା ଉପରେ ପଡ଼ିବ। ଏବେ ବି ମୁଁ ତମକୁ ବୁଝେଇଥିଲି କେମିତି ତମର କ'ଣ, କେମିତି ତମର ଏଲନିନୋ ଏଫେକ୍ଟ ରହିବ, ଲାନିନା ଏଫେକ୍ଟ ରହିବ, ତମର ଆଇଓଡି ରହିବ, ଇଣ୍ଡିଆନ ଓସନ୍ ଡାଇପୋଲ ରହିବ, କେମିତି ତାକୁ କ'ଣ କରାହଉଛି, କେମିତି ତାକୁ କାଉଣ୍ଟର କରିବ। ତମର ଜାଣିଛ କେମିତି ତମର କ'ଣ ଲାଷ୍ଟ 123 ଇୟର୍ସ ଯଦି ଦେଖିବା, 22 ଥର ଏଲନିନୋ ଏଫେକ୍ଟ ହେଇସାରିଛି, 16 ଥର ଡ୍ରଟ୍ ଲାଇକ୍ କଣ୍ଡିସନ ସୃଷ୍ଟି କରିଛି। ପ୍ରତ୍ୟେକ ବର୍ଷ ଆସେନି, 2ରୁ 7 ବର୍ଷ ଭିତରେ ଆସେ। ତ ଯଦି ଡିପ୍ ଲେଭେଲରେ ପ୍ରୋସେସିଂ କରିବ, ଏଟାକୁ ନିଶ୍ଚୟ ଜାଣିବ। ନ୍ୟାସନାଲ ପାର୍କ, ସାଞ୍ଚୁରିଜ ଓଡ଼ିଶାର, ତା ବିଷୟରେ ବି ତମେ ଜାଣିବ। ଏପଟେ ଯଦି ଦେଖିବ, ଇକୋନୋମିର ପଏଣ୍ଟରେ ତମେ ଦେଖିବ ପ୍ଲାନିଂ ଆଉ ଇକୋନୋମିକ ଡେଭଲପମେଣ୍ଟ ପ୍ଲାନ୍ସ, ଆଗ୍ରିକଲଚରାଲ ଇଣ୍ଡଷ୍ଟ୍ରିକୁ ନେଇକି, ୟୁନିୟନ ବଜେଟକୁ ନେଇକି, ଟ୍ୟାକ୍ସେସନକୁ ନେଇକି, ଓଡ଼ିଶା ଇକୋନୋମିରେ ବି ତମର ଏମଏସଏମଇ ସେକ୍ଟରକୁ, ମାଇନିଂକୁ, ରୁରାଲ ସ୍କିମ୍ସକୁ ନେଇକି ଓଡ଼ିଶା ଭଲ କରୁଛି। ଇମ୍ୟୁନାଇଜେସନ ପ୍ରୋଗ୍ରାମକୁ ନେଇକି flagship programme PM Kisan, MG NREGA, startup India, ଆତ୍ମନିର୍ଭର, ଭିବି ରାମଜୀ, ଏ ସବୁ ଉପରେ ତମର ପିଲାମାନେ ସ୍ପେଶାଲ ଫୋକସ୍ ରହିବ ଇକୋନୋମିକ ପଏଣ୍ଟ ଅଫ ଭ୍ୟୁରୁ। ଏଇଠି ତମର ଓଡ଼ିଶା ସ୍ପେସିଫିକ କ୍ୱେଶ୍ଚିନ୍କୁ ପ୍ରାୟୋରିଟାଇଜ କରିବ, ଜେନେରାଲକୁ ବି ପ୍ରାୟୋରିଟାଇଜ କରିବ ପେପର ୱାନ୍ରେ ଆଉ ଓଡ଼ିଶା ସ୍ପେସିଫିକକୁ ବି କରିବ। ପେପର ୱାନ୍ରେ ତମର ଯଦି ସାଇନ୍ସ ଆଣ୍ଡ ଏନଭାୟରନମେଣ୍ଟ ପାର୍ଟରୁ ପିଲାମାନେ ଦେଖିବା, ତାହେଲେ ଆମର କ'ଣ ସାଇନ୍ସ ଆଣ୍ଡ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିରୁ କ୍ୱେଶ୍ଚିନ୍ ପଡୁଛି, ଏଭ୍ରିଡେ ନଲେଜରୁ ପଡୁଛି, ସାଇଣ୍ଟିଷ୍ଟ ଆଉ ତାଙ୍କର କଣ୍ଟ୍ରିବ୍ୟୁସନ ଉପରେ କ୍ୱେଶ୍ଚିନ୍ ପଡୁଛି। ଇକୋଲୋଜିର ଯଦି ତମେ ଦେଖିବ, ବାୟୋଡାଇଭର୍ସିଟି ଉପରେ କ୍ୱେଶ୍ଚିନ୍ ପଡୁଛି, ତମର କ'ଣ ଜିଆଇ ଟ୍ୟାଗ୍ସ ଉପରେ ତମର କ୍ୱେଶ୍ଚିନ୍ ପଡୁଛି, ତମର ରାମସର ସାଇଟ୍ସ ଉପରେ ତମର କ୍ୱେଶ୍ଚିନ୍ ପଡୁଛି, ଏଫର୍ଟସ୍ ଗୁଡାକୁ ନେଇକି ତମର ପଡୁଛି ଏଟା। ଆଉ କ୍ଲାଇମେଟ ଚେଞ୍ଜକୁ ନେଇକି ଆଇପିସିସି ପ୍ୟାନେଲ, ପ୍ୟାରିସ ଆଗ୍ରିମେଣ୍ଟକୁ ନେଇକି, ତମର ନ୍ୟାସନାଲ ଆକ୍ସନ ପ୍ଲାନକୁ ନେଇକି, ତମର ଗ୍ଲୋବାଲ ୱାର୍ମିଂକୁ ନେଇକି, ନ୍ୟାସନାଲି ଡିଟରମାଇଣ୍ଡ କଣ୍ଟ୍ରିବ୍ୟୁସନକୁ ନେଇକି, ଆମେ କେମିତି 2030 ସୁଦ୍ଧା କେତେ କମେଇଲେ ଆଉ ଆମେ 2070 ସୁଦ୍ଧା ଜିରୋ ନେଟ୍ ଏମିସନ କରିବା, ଏଇସବୁ ଜିନିଷ ଉପରେ ବି ପିଲାମାନେ କ୍ୱେଶ୍ଚନ ବହୁତ ସାରା ରହିବ। ତ ଡେ ଟୁ ଡେ କରେଣ୍ଟ ଆଫେୟାର୍ସର କ୍ଲାସ୍ କରୁଥିବ, day to day news paper ପଢୁଥିବ, ତ ଇଣ୍ଟାକ୍ଟ ରହିବ ତମର, କିଛି ଅସୁବିଧା ନାହିଁ। ତମର ସବୁ ଜିନିଷ କଣ୍ଟେମ୍ପରାରୀ ବା ଏବେ ଡେଟ୍ର ଜିନିଷ ସାଙ୍ଗରେ ରିଲେଟେଡ୍ ରହିବ। ତାହେଲେ ପିଲାମାନେ, ତାର ପେପର ୱାନ୍ ସରିଲା। ପେପର ଟୁରେ ଆମର ରିଜନିଂ ଆଉ ମେଣ୍ଟାଲ ଆବିଲିଟି ଆସିବ ବା ମ୍ୟାଥ୍ସ ଆସିବ ତମର। ରିଜନିଂରେ ଯଦି ଦେଖିବା, ତାହେଲେ ଭର୍ବାଲ ରିଜନିଂରେ ତମର coding, decoding, series completion, analogies, blood relation, syllogism, ୟା ଉପରେ କ୍ୱେଶ୍ଚିନ୍ ଆସିବ। ନନ୍ ଭର୍ବାଲରୁ ଯଦି ଦେଖିବ, mirror image, paper folding, figure series, embedded figure, pattern recognition, visual ଆଉ ସ୍ପାଟିଆଲ ଇଣ୍ଟେଲିଜେନ୍ସ ଉପରେ କ୍ୱେଶ୍ଚିନ୍ ଆସିବ। ସିମିଲାରଲି ପଜଲ୍ସ ଆଉ ଆରେଞ୍ଜମେଣ୍ଟରେ ତମର ସିଟିଂ ଆରେଞ୍ଜମେଣ୍ଟ ଆସିଲା, ଅର୍ଡରିଂ ଆସିଲା, ତମର ଇନପୁଟ ଆଉଟପୁଟ ପଜଲ୍ସ ଉପରେ ଆସିଲା। ଏଗୁଡ଼ାକ ସବୁ ହାଇ ସ୍କୋରିଂ ପେପର ପିଲାମାନେ। ରିଜନିଂ ଗୋଟେ ଇଜି ଟପିକ୍, ତାକୁ ଜମା ବି ଛାଡ଼ିବ ନାହିଁ। ରିଜନିଂ ତମର ବିଲକୁଲ ପରଫେକ୍ଟଲି ଏକ୍ଜିକ୍ୟୁଟ୍ ହେବା ଦରକାର। ମ୍ୟାଥ୍ସକୁ ଯଦି ଆସିବା ପିଲାମାନେ, ମ୍ୟାଥ୍ସ ତମର 10th ଲେଭେଲର ମ୍ୟାଥ୍ସ ରହିବ। 10th ଲେଭେଲର ମ୍ୟାଥ୍ସ ରହିବ, ବେସିକ୍ ମ୍ୟାଥ୍ସ, ବଟ୍ 10th ଲେଭେଲରେ ତ ମ୍ୟାକ୍ସିମମ୍ ଏକ୍ଜାମ୍ସରେ ରହୁଛି। ବହୁତ କମ୍ ଏକ୍ଜାମ୍ସରେ ତମର 12th ଲେଭେଲର ପଚାରୁଛି। 12th level ପଚାରିଲେ ବି କମ୍ ପଚାରୁଛି। 10th ଲେଭେଲର ମ୍ୟାଥ୍ସ ରହୁଛି, ଆଉ 10th ଲେଭେଲର ହିଁ ମ୍ୟାଥ୍ସ ପିଲା କରିପାରୁନାହାନ୍ତି। ତାହେଲେ ତମର ପରସେଣ୍ଟେଜ, ପ୍ରଫିଟ୍ ଲସ୍, ସିମ୍ପଲ ଆଉ compound interest, ratio, proportion, time and work, speed, distance, ୟା ଉପରେ କ୍ୱେଶ୍ଚନ ରହିବ। ଆଲଜେବ୍ରା ଉପରେ ଯଦି ତମେ ଦେଖିବ, ଲିନିୟର କ୍ୱାଡ୍ରାଟିକ ଇକ୍ୱେସନ ରହିବ, HCF, LCM, surds, indices, basic coordinate geometry concept ରହିବ। ମେନ୍ସୁରେସନ ଯଦି ତମେ ଦେଖିବ ପିଲାମାନେ, ଏରିଆ, ପେରିମିଟର ରହିବ, 2D figures ଉପରେ ରହିବ question, circle, triangle, rectangle, trapezium, ତମର ମେନ୍ସୁରେସନ, କୋଅର୍ଡିନେଟ ଉପରେ କ୍ୱେଶ୍ଚନ ରହିବ, ସିଲିଣ୍ଡର ଉପରେ କ୍ୱେଶ୍ଚନ ରହିବ, ଷ୍ଟାଟିକ୍ସ ଆଉ ପ୍ରୋବାବିଲିଟି ଉପରେ ବି କ୍ୱେଶ୍ଚନ, ମିନ୍, ତମର ମିଡିଆନ, ମୋଡ ଉପରେ କ୍ୱେଶ୍ଚନ ରହିବ, ଷ୍ଟାଣ୍ଡାର୍ଡ ଡିଭିଏସନ ଉପରେ କ୍ୱେଶ୍ଚନ ରହିବ। ତ ଏ ସବୁ କ୍ୱେଶ୍ଚନ ଜେନେରାଲି ଏଏସଓ ଲେଭେଲରେ ପଚରା ହୁଏ। ଏଏସଓ ଲେଭେଲର ମ୍ୟାଥ୍ସ ଭେରି ହାଇ ନହେଲେ ବି ଭେରି ଲୋ ବି ନୁହେଁ, ଇଣ୍ଟରମିଡିଏଟ୍ ଲେଭେଲର ମ୍ୟାଥ୍ସ ଆଉ ରିଜନିଂ ତମକୁ ପଚରା ହବ। ସ୍କୋରିଂ ସବଜେକ୍ଟ ପିଲାମାନେ, ରିଜନିଂଟା ଭଲ ସ୍କୋରିଂ ସବଜେକ୍ଟ। ମ୍ୟାଥ୍ସ ଏବେଠୁ ଷ୍ଟାର୍ଟ କରିଦିଅ କରିବା। ଏନସିଆରଟି ଲେଭେଲ ମ୍ୟାଥ୍ସ ତ ଫାଷ୍ଟ ସାରିଦିଅ, କ୍ଲାସ୍ ଷ୍ଟାଣ୍ଡାର୍ଡ 6 ଟୁ 10ର ମ୍ୟାଥ୍ସ ଇମିଡିଏଟଲି ସାରିଦିଅ। ତାପରେ ଆସିଲେ ପିଲାମାନେ, ଆମର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ଆମର language part, very important part. English ଆଉ ଓଡ଼ିଆ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। 200 ମାର୍କର ପେପର, 2 ଘଣ୍ଟାର ପେପର ହବ। 200 ମାର୍କ ବା 50% ୱେଟେଜ ଓନ୍ଲି ଲାଙ୍ଗୁଏଜକୁ ଦିଆଯାଉଛି। କାହିଁକି ଦିଆଯାଉଛି, ସେଇ ପାର୍ଟଟା ବି ବୁଝେଇଲି। କାହିଁକି ନା ଆଜ୍ ଆନ୍ ଏଏସଓ ତମର କ'ଣ, ତମର କାମ ହିଁ ହେଉଛି ଲେଟର ଡ୍ରାଫ୍ଟ କରିବା, ଫାଇଲ ପୁଟଅପ୍ କରିବା, ପ୍ରପୋଜାଲ୍ସ ଦବା। ତାହେଲେ ତମର ଏଇଠି କ'ଣ କ୍ୱେଶ୍ଚିନ୍ ପଡ଼ିବ? ଏମସିକ୍ୟୁ ବେସ୍ଡ କ୍ୱେଶ୍ଚିନ୍ ପଡ଼ିବ, ଡେସ୍କ୍ରିପ୍ଟିଭ ଆଉ ପଡୁନି। ତାମାନେ ଏସେ ରାଇଟିଂ ଦେଖ, no descriptive essay writing, letter writing ଏଟାକ ଆଉ ପଡୁ ହିଁ ନାହିଁ। ଆଗରୁ ପଡୁଥିଲା, ଏବେ ପଡୁନି, ଆଉ ଆଗକୁ ବି ପଡ଼ିବାର ଚାନ୍ସ କମ୍। ତ ତମର କ'ଣ ଗ୍ରାମାରରେ ତମର ଭର୍ବ, ଟେନ୍ସେସ୍ ନେଇକି, ଆକ୍ଟିଭ ପ୍ୟାସିଭ ଭଏସକୁ ନେଇକି, transformation of sentences, subject verb agreement, ଆର୍ଟିକଲ୍ସକୁ ନେଇକି କ୍ୱେଶ୍ଚିନ୍ ପଡ଼ିବ। ଭୋକାବୁଲାରୀ ଯଦି ଦେଖିବ, synonym word, antonyms, one word substitution, phrasal verb, error spotting ଏଟାକ ପଡ଼ିବ। ମୁଁ ଡେଲି ଆକୁ କରାଉଛି। ଡେଲି ଏବେଠୁ କରିବା ଷ୍ଟାର୍ଟ କର, ୟୁଟ୍ୟୁବରେ କ୍ଲାସେସ୍ କରିବା ଷ୍ଟାର୍ଟ କର, ନ୍ୟୁଜ୍ ଆନାଲିସିସ୍ର କ୍ଲାସେସ୍ ଦେଖିବା ଷ୍ଟାର୍ଟ କର। ଦେଖିବ, ବାଇ the time ତମେ ଏଏସଓ ଆସିବ, ତମର ଏତେ ଡେପ୍ଥରେ ନଲେଜ ଆସିଯାଇଥିବ କି ତମେ ତାକୁ not only ତମର ଏଏସଓ କ୍ଲିୟର ହେଇଯିବ, ଓଏସ୍ ବି କ୍ଲିୟର ହେଇଯିବ ଆଗକୁ ଯାଇକି। ତାପରେ ତମର ଟ୍ରାନ୍ସଲେସନ ଆଉ କମ୍ପ୍ରିହେନସନର କ୍ୱେଶ୍ଚିନ୍ ଆସିବ, କିନ୍ତୁ ଏମସିକ୍ୟୁ କ୍ୱେଶ୍ଚିନ୍ ଆସିବ, ଲେଖିବା ପାଇଁ ଆସିବ ନାହିଁ, ଯେମିତି ହାଇକୋର୍ଟ ଏଏସଓରେ ଆସେ। ଏଥିରେ ଓନ୍ଲି ତମର Odia to English, English to Odia ଆସିପାରେ, ବଟ୍ ଓନ୍ଲି ଏମସିକ୍ୟୁ, ଚାରିଟା ଅପସନ୍ ଥିବ, ତାକୁ ତମେ ଚୁଜ୍ କରିବାକୁ ପଡ଼ିବ। ସିମିଲାରଲି ପିଲାମାନେ, ଯଦି ଆମେ ଓଡ଼ିଆ ଲାଙ୍ଗୁଏଜ ଦେଖିବା, ଇକ୍ୱାଲି ଇମ୍ପୋର୍ଟାଣ୍ଟ ପିଲାମାନେ, 100 100 ମାର୍କର ଦୁଇଟାକ ରହିବ। ଏଗେନ୍ ଏମସିକ୍ୟୁ କ୍ୱେଶ୍ଚିନ୍ ରହିବ, କୌଣସି ତମର ଡେସ୍କ୍ରିପ୍ଟିଭ କ୍ୱେଶ୍ଚିନ୍ ରହିବନି। ଆଗରୁ ଯେମିତି ଡେସ୍କ୍ରିପ୍ଟିଭ କ୍ୱେଶ୍ଚିନ୍ ପଡୁଥିଲା, ଯେମିତି essay writing, letter writing, précis writing, ସେ ପଡ଼ିବ ନାହିଁ। ହାଇକୋର୍ଟ ଏଏସଓରେ ପଡ଼େ, ବଟ୍ ଏଇଥିରେ ସେକ୍ରେଟାରିଏଟ୍ ଏଏସଓରେ ପଡ଼ିବ ନାହିଁ। ସେଇଥିରେ ତମର କ'ଣ କ'ଣ କ୍ୱେଶ୍ଚିନ୍ ରହିଲା? ସନ୍ଧି, ସମାସ, କାରକ ଓଡ଼ିଆ ଗ୍ରାମାରରେ, noun, pronoun, verb, adjective, sentence correction, vocabulary based question, parts of ସ୍ପିଚକୁ ନେଇକି, ଆଉ English to Odia, Odia to English translation, comprehension ପ୍ୟାସେଜର ରହିବ, ଅନସିନ୍ ପ୍ୟାସେଜର, ଡାଇରେକ୍ଟ ଇନଫରେନ୍ସିଆଲ କ୍ୱେଶ୍ଚିନ୍ ରହିବ, ମିନିଂ ୟୁସେଜ ବେସ୍ଡ କ୍ୱେଶ୍ଚିନ୍ ରହିବ। ଏଇ ସବୁ ଜିନିଷରେ ତମେ ଟ୍ରାନ୍ସଲେସନ ଉପରେ ବି ଫୋକସ୍ କରିବ, ଆଣ୍ଟୋନିମ୍ ସିନୋନିମ୍ ତମର ଉପରେ ଫୋକସ୍ କରିବ, ତମର ଡିଫରେଣ୍ଟ ଗ୍ରାମାରର ଆର୍ଟିକଲ୍ସ ଉପରେ ପଢ଼। ଇଂଲିଶ ଆଉ ଓଡ଼ିଆ ପିଲାମାନେ ବହୁତ ଇମ୍ପୋର୍ଟାଣ୍ଟ, ଏବେଠୁ ଷ୍ଟାର୍ଟ କରିଦିଅ ପ୍ରିପାରେସନ କରିବା। ଆଉ ଯେମିତି ମୁଁ ତମକୁ କହିଲି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଓନ୍ଲି ତମର କ'ଣ, ତମର କ୍ୱାଲିଫାଇଂ ନେଚରର ହବ। ତମକୁ 40% ମାର୍କ ହିଁ ଦରକାର, ତାମାନେ ତମକୁ 20 ମାର୍କ ଦରକାର 50ରୁ, ଯୋଉଠି ତମର Windows operating system, MS Office, MS Access, internet usage ଉପରେ ତମର କ୍ୱେଶ୍ଚିନ୍ ଆସିବ। ବେସିକାଲି ତମର କ୍ୱାଲିଫାଇଂ ନେଚର ରହିବ। ଯଦି ତମେ କ୍ୱାଲିଫାଇ କରିଗଲ, ୱେଲ୍ ଆଣ୍ଡ ଗୁଡ୍। ୟାର ମାର୍କ ତମର ଫାଇନାଲ ମେରିଟ୍ ଲିଷ୍ଟ ଯେତେବେଳେ ବାହାରିବ, କ୍ୱାଲିଫାଇଂ ଯଦି ତମେ କରିବ, ଫାଷ୍ଟ ତମର ରିଟେନ୍ ଏକ୍ଜାମ ହବ, ସେମ୍ ଡେରେ ଏକ୍ଜାମ ହବ ନାହିଁ। ରିଟେନ୍ ଏକ୍ଜାମରେ ଯେଉଁମାନେ କ୍ୱାଲିଫାଇ କରିବେ, ସେମାନଙ୍କୁ ତମର କ'ଣ ହବ? ସେମାନଙ୍କୁ ତମର ସ୍କିଲ୍ ଟେଷ୍ଟ ପାଇଁ ଡକାଯିବ। ସ୍କିଲ୍ ଟେଷ୍ଟ ପରେ ଡକୁମେଣ୍ଟ ଭେରିଫିକେସନ, ତାପରେ ଫାଇନାଲ ମେରିଟ୍ ଲିଷ୍ଟ। ଜେନେରାଲି ତମର କ'ଣ, ଯେହେତୁ ସିଙ୍ଗଲ ଟିୟର ଏକ୍ଜାମ ହେଉଛି, ଆରାଉଣ୍ଡ କ'ଣ 5 ଟୁ 8 ଟାଇମ୍ସ ତମର ପ୍ରିଲିମ୍ ଯେତିକି ପୋଷ୍ଟ ଅଛି। ଧର ଫର ଏକ୍ଜାମ୍ପଲ ଆମର ଲେଟ୍ ସେ ଆଜ୍ୟୁମ୍ କରିଦେବା, ଆଉ କିଛି ପୋଷ୍ଟ ବାହାରିବ, ଆମର 400 ପୋଷ୍ଟ ଅଛି। 400 ପୋଷ୍ଟ ଅଛି ମାନେ ପାଖାପାଖି ତମର 5ରୁ 8 ଗୁଣ, ତାମାନେ 8 4 30, ତାମାନେ 2,500ରୁ 3,000 ପିଲା ତମର ସିଲେକ୍ଟ ହେବେ। କାହା ପାଇଁ? 2,500ରୁ 3,000 ପିଲା, ଯଦି 400 ପୋଷ୍ଟ ଅଛି, ତାହେଲେ 2,500ରୁ 3,000 ପିଲା ତମର ସ୍କିଲ୍ ଟେଷ୍ଟ ପାଇଁ ସିଲେକ୍ଟ ହେବେ। ସ୍କିଲ୍ ଟେଷ୍ଟରେ ତମର 3 ଟାଇମ୍ସ ରହିବ, ତାମାନେ ପାଖାପାଖି 1200 ପିଲାଙ୍କୁ ତମର ସିଲେକ୍ଟ କରିବେ ସ୍କିଲ୍ ଟେଷ୍ଟରେ।
ତାପରେ ଡକୁମେଣ୍ଟ ଭେରିଫିକେସନରେ 1.5 to 2 times ପିଲା ଡାକିବେ। ତା ମାନେ ତମର କେତେ 600 700 ପିଲାଙ୍କୁ ଡାକିବେ, 600 to 800 students ଡାକିବେ। ତାପରେ ଫାଇନାଲି ତମର 400 ପିଲା ତମର ସିଲେକ୍ଟ ହେବେ। ଏମିତି ଷ୍ଟେଜ ବାଇ ଷ୍ଟେଜ ତମେ କ'ଣ କ୍ୱାଲିଫାଇ କରି କରି ଯିବ। ତାମାନେ ତମକୁ ଟପ୍ 3 to 5,000 ଭିତରେ ରହିବାର ଅଛି ରିଟନ୍ ଏକ୍ଜାମରେ। ପାଖାପାଖି 5-6 ଲକ୍ଷ ପିଲା ଏକ୍ଜାମ ପକେଇବେ, ତ 6 ଲକ୍ଷରେ 5000 ଭିତରେ ରହିବାର ଅଛି ବା 5 ଲକ୍ଷରେ 5000 ଭିତରେ ରହିବ। 5 ଲକ୍ଷ ତ ହବନି, 6, 6.5 ଆଡ଼କୁ ପଳେଇବ ଏଥର ଫିଗର, କାହିଁକିନା 5.5 ତ ସବୁ ଲାଷ୍ଟ ଏକ୍ଜାମ ଗୁଡ଼ା ଯାଉଛି, ସେ ପିଲା ବି ଆବଜର୍ଭ ହେଇନାହାନ୍ତି। ପ୍ଲସ୍ ତମର ଏଜ୍ ଲିମିଟ୍ ବଢ଼ିବା ଗୋଟେ ବହୁତ ବଡ଼ ଫ୍ୟାକ୍ଟର ହେଇଗଲାଣି। ଯେଉଁମାନେ ଅଟୋମେଟିକାଲି ଦେଖ, ଆଗରୁ 32 ଏଜ୍ ଲିମିଟ୍ ଥିଲା, କୋଭିଡ ଟାଇମ୍ରେ ତାକୁ 38 କରାଗଲା, ତାପରେ ପୁଣି 42 କରାଗଲା, ତ ପିଲା ତ ସବୁ ଆଡ୍ ହେଇଯାଉଛନ୍ତି। ତାହେଲେ 6 ଲକ୍ଷ ପ୍ଲସ୍ ପିଲା ଦେବେ, ତ 3-4 ହଜାର ପିଲାଙ୍କ ଭିତରେ ରହିବା। ତ ସେଇଟା ହେଉଛି ଫାଷ୍ଟ ଚ୍ୟାଲେଞ୍ଜ। ତାପରେ ଯଦି ସେତିକି ତମେ କରୁଛ, ତାହେଲେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଇଜିଲି କରିପାରିବ। 15-20 ଦିନ, ମାସକର ପ୍ରାକ୍ଟିସରେ କରିପାରିବ। ସେତିକି ଟାଇମ୍ ବି ମିଳିଯିବ ପ୍ରିଲିମ୍ସ ପରେ। କ୍ୱାଲିଫାଇଂ ନେଚରର ବେସିକ୍ ଜିନିଷ, ଫାଇଲ୍ ଡ୍ର କର, ଫୋଲ୍ଡର କ୍ରିଏଟ୍ କର, ଏମିତି ହିଁ କ୍ୱେଶ୍ଚିନ୍ ଥିବ। କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଏତେ କ'ଣ ଏତେ ଡିଫିକଲ୍ଟ ନୁହେଁ। ଆଉ ଡକୁମେଣ୍ଟ ଭେରିଫିକେସନ ତ ଓବିୟସଲି ତମେ କିଛି ଭୁଲ ଡେଟା ଦେଇନଥିବ, ତ ତମେ କାହିଁକି ଡକୁମେଣ୍ଟ ଭେରିଫିକେସନରେ ରିଜେକ୍ଟ ହବ? ତ ଏତିକି ତମର ସିମ୍ପଲ। ଇଣ୍ଟରଭ୍ୟୁ ପିଲାମାନେ କିଛି ନାହିଁ। ଯେମିତି ହାଇକୋର୍ଟ ଏସରେ ଗୋଟେ ଇଣ୍ଟରଭ୍ୟୁର ପ୍ରୋସେସ୍ ଅଛି, ଏଥିରେ ଇଣ୍ଟରଭ୍ୟୁର ପ୍ରୋସେସ୍ ନାହିଁ କି ଡେସ୍କ୍ରିପ୍ଟିଭର ପ୍ରୋସେସ୍ ମଧ୍ୟ ନାହିଁ। ସୋ ଦେୟାରଫୋର୍ ବହୁତ ବଢ଼ିଆ ପିଲାମାନେ, ତମେ ଦେଖିବ ଏମିତି ତମେ ପ୍ରିପାରେସନ ଷ୍ଟାର୍ଟ କରିବ। ତମେ ଏବେଠୁ ଷ୍ଟାର୍ଟ କର। ତମେ କ'ଣ କର? ଫାର୍ଷ୍ଟ ସିଲାବସକୁ ବୁଝ ଫର୍ଷ୍ଟ ୱିକ୍ରେ। ତାପରେ କ'ଣ କର? କୋର୍ କନସେପ୍ଟ ଗୁଡ଼ାକୁ ବିଲ୍ଡ କର, ୱିକ୍ ଏରିଆଜ ଉପରେ ବିଲ୍ଡ କର। ତାପରେ ମ୍ୟାଥ୍ସ ରିଜନିଂକୁ ତମେ ନେଇକି ଷ୍ଟାର୍ଟ କର। ତାପରେ ତମେ ଧୀରେ ଧୀରେ ଟପିକ୍ ୱାଇଜ ପ୍ରାକ୍ଟିସ କର, PYQ କର, ତାପରେ ଫୁଲ୍ ଲେନ୍ଥ ଟେଷ୍ଟ ତମେ ଦିଅ। ତାପରେ ତମେ କ'ଣ କରିବ? ପୁଣି ପ୍ରୋସେସକୁ ରିପିଟ୍ କରିବ। ପୁଣି ତମେ ଆଇଦର ତମେ ମ୍ୟାଥ୍ସ ରିଜନିଂକୁ ନେଇକି ଷ୍ଟାର୍ଟ କରିପାରିବ, ଲାଙ୍ଗୁଏଜକୁ ନେଇକି, ଯୋଉଟା ତମର ୱିକ୍ ତାକୁ ନେଇକି ଷ୍ଟାର୍ଟ କର। ୱିକ୍ ସବଜେକ୍ଟକୁ ନେଇକି ଷ୍ଟାର୍ଟ କଲେ ତମକୁ ଟାଇମ୍ ମିଳିବ, ଆଂଜାଇଟି ରହିବନି, ରିଭିଜନ କରିବାକୁ ଅଧିକା ଟାଇମ୍ ମିଳିବ। ତ ୱାନ୍ସ ଏଇଟା ଷ୍ଟାର୍ଟ ହେଲା, ତାପରେ ତମେ କ'ଣ କରିବ? ତାପରେ ତମେ ପୁଣି ଫୁଲ୍ ଲେନ୍ଥ ଟେଷ୍ଟ ଦବ। ତାପରେ ତମେ ସେଇ ପ୍ରୋସେସକୁ ରିପିଟ୍ କରିବ। ପିଲାମାନେ, କିଛି ଯଦି ରେକମେଣ୍ଡେଡ୍ ବୁକ୍ସ ଦେଖିବା, ଷ୍ଟାଣ୍ଡାର୍ଡ ବୁକ୍ସ ଦେଖିବା, ତାହେଲେ RS ଅଗରୱାଲର ତମର ଯୋଉ ମ୍ୟାଥ୍ସ କ୍ୱାଣ୍ଟିଟେଟିଭ ଆପ୍ଟିଚ୍ୟୁଡ୍, ଭର୍ବାଲ ଆଉ ନନ୍ ଭର୍ବାଲ ରିଜନିଂ ଅଛି, ଆରିହନ୍ତ ପବ୍ଲିକେସନର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ପାଇଁ ଅଛି, ଲୁସେଣ୍ଟର ଜେନେରାଲ ନଲେଜ ପାଇଁ ଅଛି, ନ୍ୟୁଜ୍ ପେପର ତ ଡେଫିନେଟଲି ରାମବାଣ ଇଲାଜ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପିଲାମାନେ, ଆଡ୍ଡା 24/7ର ଲାଇଭ୍ କ୍ଲାସେସ୍ ଆଉ ଟେଷ୍ଟ ସିରିଜ ନିଶ୍ଚୟ ଜଏନ୍ କରିବ। ବହୁତ ସାରା କନସେପ୍ଟ ତମର ଏକାଥରେ କ୍ଲିୟର ହେଇଯିବ। ଏଇସବୁ ଷ୍ଟାଣ୍ଡାର୍ଡ ବୁକ୍ସ ତମ ପାଖରେ ଥିଲେ ଭଲ, ନଥିଲେ ବି ଚଳିବ। ଆଡ୍ଡାର କ୍ଲାସେସ୍, ଲାଇଭ୍ କ୍ଲାସେସ୍ ଆଉ ଟେଷ୍ଟ ସିରିଜ ଆମେ ସବୁ କଭର କରୁଛୁ। ସ୍କ୍ରାଚରୁ ପଢ଼ଉଛୁ, ଜିରୋରୁ ପଢ଼ଉଛୁ। ଯେଉଁ ପିଲା କ'ଣ ପଢ଼ିବାକୁ ଚାହିଁବ, ଯେଉଁ ପିଲା ଆଉ ଆଡିସନାଲ ଗାଇଡେନ୍ସ ଚାହୁଁଛନ୍ତି, ମୋତେ ପର୍ସନାଲି କନେକ୍ଟ ବି କରିପାରିବେ। ଯଦି ତମେ ପାଖରେ ମୋ ନମ୍ବର ଅଛି, ୱେଲ୍ ଆଣ୍ଡ ଗୁଡ୍। ଯଦି ନମ୍ବର ନାହିଁ, ତମେ ମୋତେ ମେଲ୍ ବି କରିପାରିବ। abhishek, abhishek.tripathi@adda247.com କୁ ତମେ ମେଲ୍ କରିଦେବ। ଯଦି ତମ ପାଖରେ ନମ୍ବର ନାହିଁ, ଆଉ ତମ ନମ୍ବର ଦେଇକି ମେଲ୍ କରିଦେବ, ମୁଁ ତମକୁ କଲ୍ ବ୍ୟାକ୍ କରିବି। ଯଦି ଏତିକି ଗାଇଡାନ୍ସ ପରେ ତମକୁ ଆଡିସନାଲ ଗାଇଡାନ୍ସ ଦରକାର, ସାର୍ କୋର୍ସ କେମିତି ଏନରୋଲ କରିବୁ ବା ପ୍ରିପାରେସନ କେମିତି ଷ୍ଟାର୍ଟ କରିବୁ, କି ଲାଷ୍ଟ ଟାଇମ୍ ଆମେ ଦେଇଥିଲୁ, ଏତିକି ମାର୍କରୁ ରହିଗଲୁ, କି ସାର୍ ମ୍ୟାଥ୍ସ ହଉନି ଜମା କ'ଣ କରିବୁ, କି ଇଂଲିଶ ହଉନି ଜମା କ'ଣ କରିବୁ, ତାହେଲେ ଆଡିସନାଲ ଗାଇଡାନ୍ସ ଯାହା ଦରକାର ମୋତେ କହିବ। I will definitely help you out. ପିଲାମାନେ, ତାପରେ ଦେଖିବା ଆମର ଆମେ କ'ଣ କରିବା? ସାମ୍ପଲ କରିବା। ଆମେ ସାମ୍ପଲ କରିବା ଡେଲି ଷ୍ଟଡି ପ୍ଲାନ୍କୁ, 10 ଆୱାର ପ୍ଲାନ୍କୁ ଆମେ ସାମ୍ପଲ କରିବା। ଗୋଟେ ତମକୁ ମୁଁ ଓଭରଅଲ୍ ତମକୁ ଟାଇମ୍ ଟେବୁଲ ଦଉଛି। ଏଇ ଟାଇମ୍ ଟେବୁଲ ହିସାବରେ ତମେ ପଢ଼ିବା ଷ୍ଟାର୍ଟ କର। 5ଟାରୁ 7ଟା ତମେ କରେଣ୍ଟ ଆଫେୟାର୍ସ ଆଉ ଜିକେ ପଢ଼, ତାର ନୋଟ୍ସ ମଧ୍ୟ କର, ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। 7ଟାରୁ 9ଟା ତମେ ମ୍ୟାଥ୍ସର ପ୍ରାକ୍ଟିସ କର, 50ଟା ପ୍ରୋବ୍ଲେମ କର, ଟାଇମର ଲଗେଇକି କର, ସୋ that ତମକୁ କେବେ ବି ପ୍ରୋବ୍ଲେମ ହବ ନାହିଁ। ଥର୍ଡ ପିଲାମାନେ, 9ଟାରୁ 9:30 ତମେ ବ୍ରେକଫାଷ୍ଟ କର, ଟିକେ ରେଷ୍ଟ କର, କାହିଁକିନା ଅଲରେଡି 4 ଘଣ୍ଟା ପଡ଼ିଲାଣି। 9:30ରୁ 11:30 ପିଲାମାନେ ତମେ ଜେନେରାଲ ଆୱାରନେସ୍ର ଟପିକ୍ସ ଉଠାଅ, ନୋଟ୍ସ କର ଆଉ ରିଡିଂ କର। ତମେ 11:30ରୁ 1 ତମେ ରିଜନିଂ ପ୍ରାକ୍ଟିସ କର, କାହିଁକିନା ଏଇ ଟାଇମ୍ରେ ତମର କ'ଣ ହେଇଥିବ, ଟିକେ କନସେନ୍ଟ୍ରେସନ ଲ୍ୟାକ୍ ହେଇଥିବ, ସେଥିପାଇଁ ଇଜି ସବଜେକ୍ଟ ଦେଲି। ତାପରେ ପୁଣି ଲଞ୍ଚ କରିକି ରେଷ୍ଟ କର। ତାପରେ ତମେ ଆସ ଲାଙ୍ଗୁଏଜ ପେପରକୁ। ସେକେଣ୍ଡ ହାଫ୍ରେ 2ଟାରୁ 4ଟା ଲାଙ୍ଗୁଏଜ କର, ଗ୍ରାମାର କର, ରାଇଟିଂ ଏକ୍ସରସାଇଜ। 4ଟାରୁ 6ଟା ତମେ କମ୍ପ୍ୟୁଟର ପାଇଁ ସ୍କିଲ୍ ଟେଷ୍ଟ ପାଇଁ ପ୍ରାକ୍ଟିସ କର। 6ଟାରୁ 7ଟା ତମେ ରିଭିଜନ କର। 8ଟାରୁ 9:30 ତମେ PYQ ଆଉ MCQ କର। ଏଇଭଳିଆ ତମେ ଗୋଟେ ଷ୍ଟଡି ଟାଇମ୍ ଟେବୁଲ ତିଆରି କରିକି part by part, day by day ଯଦି ତମେ କରିବ, ତାହେଲେ ତମେ ଏବେଠୁ 10 ଘଣ୍ଟାର ଗୋଟେ ସ୍କେଡ୍ୟୁଲ ଷ୍ଟାର୍ଟ କର। 10 ଆୱାର୍ସର ସ୍କେଡ୍ୟୁଲ ଯଦି ତମେ ଷ୍ଟାର୍ଟ କରିବ, ଧୀରେ ଧୀରେ ସେଇଟା ବଢ଼ିବ। 10 ଆୱାରରୁ ଲେସ୍ରେ ତ ପିଲାମାନେ ହେଇପାରିବନି। ଯଦି ତମେ ଜବ୍ କି କିଛି କରୁଛ, ପାର୍ଟ ଟାଇମ୍ ଜବ୍ କରୁଛ କି ହୋମ୍ ମେକର ଅଛ କି।
କିଡ୍ସ ଅଛନ୍ତି ଛୋଟ, ଆଉ ତମେ ଏତେ ଟାଇମ୍ ଦେଇପାରୁନ, ମ୍ୟାକ୍ସିମମ୍ 4 ଘଣ୍ଟା ଦେଇପାରୁଛ କି 6 ଘଣ୍ଟା ଦେଇପାରୁଛ, ତାହେଲେ ଫେଜ୍ ୱାଇଜ୍ ଷ୍ଟାର୍ଟ କର। ମାନେ ଫେଜ୍ ୱାଇଜ୍ ଷ୍ଟାର୍ଟ କର ମାନେ କ'ଣ ବୁଝିପାରୁଛ? ଧର ଫର ଏକ୍ଜାମ୍ପଲ ତମେ ପୁରାଟା କରିପାରିବନି। ପୁରାଟା କରିପାରିବନି ମାନେ ତମେ କ'ଣ କରିବ? ତମେ ଆଗ ଧର ମୁଁ ଯେମିତି କହିଲି, ଆଗ ମ୍ୟାଥ୍ସରୁ ଷ୍ଟାର୍ଟ କରିବ ତ ମ୍ୟାଥ୍ସ ପାର୍ଟଟା ଦେଇଦେବ। ଏଇ ଯେଉଁ ପାର୍ଟଟା ଧର ତମେ ଏଇ ଜାଗାରେ ମ୍ୟାଥ୍ସ ପ୍ରାକ୍ଟିସ୍ କରୁଛ, ଆଗ ମ୍ୟାଥ୍ସ କରିକି ଏତିକି ଯାଏ ଆଗ କରିଦେବ। ତାପରେ କ'ଣ କରିବ? ଏଇ ଇଂଲିଶ ଆଉ ଓଡ଼ିଆ ପାର୍ଟକୁ ଆସିବ। ଯଦି ତମର ଇଂଲିଶ ଆଉ ଓଡ଼ିଆ ୱିକ୍, ତାହେଲେ ଆଗ ଇଂଲିଶ ଆଉ ଓଡ଼ିଆକୁ ଦେଖି ତାପରେ ମ୍ୟାଥ୍ସ ଆସିବ। ନାଇଁ, ତାପରେ ବି ତମର ଡାଉଟ୍ ରହୁଛି କେମିତି କ'ଣ ପ୍ରିପାରେସନ୍ କରିବା, ତାହେଲେ ତ ମୁଁ ଅଛି ହିଁ ଅଛି। ମୋ ନମ୍ବର ଯଦି ଅଛି, ମୋ ସାଙ୍ଗରେ କନେକ୍ଟେଡ୍ ଅଛ, ତାହେଲେ ୱେଲ୍ ଆଣ୍ଡ ଗୁଡ୍, ମୋତେ କଲ୍ ବି କରିପାରିବ ସନ୍ଧ୍ୟା 6ଟା ପରେ। ନାଇଁ, ତମେ ନମ୍ବର ନାହିଁ, ତାହେଲେ ମୁଁ ତମକୁ କହିଲି ଅଭିଷେକ, abhishek.tripathy, Abhishek.Tripathy। ମୁଁ ଏଇଟା କ୍ୟାପିଟାଲରେ ଲେଖିଛି, ତମେ କ୍ୟାପିଟାଲରେ ଲେଖିଲେ ବି ମୋ ପାଖକୁ ଆସିବ, ସ୍ମଲରେ ଲେଖିଲେ ବି ମୋ ପାଖକୁ ଆସିବ। କାହିଁକି ନା ତମର ପାସୱାର୍ଡ କେସ୍ ସେନ୍ସିଟିଭ, କିନ୍ତୁ ଇମେଲ ଆଇଡି କେସ୍ ସେନ୍ସିଟିଭ ନୁହେଁ। @adda247.comରେ ତମ ଗୋଟେ ମେଲ୍ କରିଦେବ, ନିଜ ନାଁ ଆଉ ନମ୍ବର ଲେଖିକି କହିବ, "ସାର୍, ଏଏସ୍ଓ ଗାଇଡେନ୍ସ ଦରକାର।" ମୁଁ ତମକୁ କଲ୍ ବ୍ୟାକ୍ କରିବି ମୋର ଫ୍ରି ଟାଇମ୍ରେ, କିଛି ବ୍ୟସ୍ତ ହେବାର ନାହିଁ। ତ ଏତିକି ତମେ କରିପାରିବ ପିଲାମାନେ। ଆଉ ତାପରେ ଆନାଲିସିସ୍, ସେଇ ଯେଉଁ ୱିକଲି ଖାଲି ଟେଷ୍ଟ ଦେଲେ ତ ହେବନି, ଟେଷ୍ଟର ତମେ ଆନାଲିସିସ୍ କରିବ। କାହିଁ ପୁରା ଏକ୍ଜାମ କଣ୍ଡିସନରେ ଦେବ, ନେଗେଟିଭ ମାର୍କିଂ କେତେ ଆସୁଛି ଦେଖିକି ଦେବ, କେତେ ତମର ଆସୁଛି ତିନିଟା କଲମ କରିକି ଦେବ। ତିନିଟା କଲମରେ ଫର୍ଷ୍ଟ କଲମରେ ଲେଖିବ କ'ଣ, ଏମିତି ଏନି ଟେଷ୍ଟ ଦେବ, ତିନିଟା କଲମ କରିବ। ଫର୍ଷ୍ଟ ଟେଷ୍ଟରେ ଲେଖିବ କେତେଟା ତମର କରେକ୍ଟ ହେଲା, ସେଇଥିରେ ବି କୋଉ ସବଜେକ୍ଟରୁ କେତେଟା କରେକ୍ଟ ହେଲା। ସେକେଣ୍ଡ ଟେଷ୍ଟରେ ଦେଖିବ କେତେଟା ଭୁଲ ହେଲା, ପୁଣି କୋଉ ସବଜେକ୍ଟରୁ କେତେ ଭୁଲ ହେଲା। ତାପରେ ଟାଇମ୍ ସରିଲା ପରେ ଏକ୍ସଟ୍ରା ଟାଇମ୍ ନେବ, ଯେତେ ତମର ଦରକାର ଏକ୍ସଟ୍ରା ଟାଇମ୍ ନେବ। ଆଉ ଦେଖିବ ଏକ୍ସଟ୍ରା ଟାଇମ୍ରେ ଦେଲା ପରେ କେତେଟା କରେକ୍ଟ ହେଲା ଆଉ କୋଉ ସବଜେକ୍ଟରୁ କେତେ କରେକ୍ଟ। କାହିଁକି ଯଦି ଏକ୍ସଟ୍ରା ଟାଇମ୍ରେ ତମର କରେକ୍ଟ ହେଉଛି, ତା ମାନେ ତମର କନସେପ୍ଟ ଠିକ୍ ଅଛି, କିନ୍ତୁ ତମକୁ ଆଡିସନାଲ ପ୍ରାକ୍ଟିସ ଦରକାର। କିନ୍ତୁ ଯଦି ତମର ଏଇ ଲେଭେଲରେ ହିଁ ଭୁଲ ହେଉଛି, ତାହେଲେ ତମର କନସେପ୍ଟ ୱିକ୍ ଅଛି। ତ ସେମିତି ବ୍ଲଡ ଟେଷ୍ଟ ଭଳିଆ ଜିନିଷ, ନିଜେ ବୁଝିବା ଦରକାର କି ଆମର କୋଉଠି ୱିକ୍ ଏରିଆଜ ଅଛି, ଆଉ ତାକୁ ଏବେଠୁ ଆଡ୍ରେସ୍ କଲେ ଆମ ପାଖରେ ଏବେ 6-7 ମାସ ଟାଇମ୍ ଅଛି ଏକ୍ଜାମ ଆଗରୁ, ଆମେ ବିଲକୁଲ ତାକୁ କରିବା। କାରଣ ମୁଁ ତମକୁ କହିଲି, ଏକ୍ସପେକ୍ଟେଡ ଯଦି ମେ ଜୁନରେ ବାହାରୁଛି ତମର ନୋଟିଫିକେସନ, ତାହେଲେ ନଭେମ୍ବର ଆଡ଼କୁ ଏକ୍ଜାମ ହେବାର ଚାନ୍ସ ଅଛି। ରେଜଲ୍ଟ ବି ଡିଲେ ହେଇପାରେ, କାହିଁକି ନା ରେଜଲ୍ଟ ବାହାରିଲା ମାନେ ପିଲା ପ୍ଲାକାର୍ଡ ଧରିକି ଲୋୟର ପିଏମଜିରେ ଯାଇକି ଠିଆ ହେଇଯାଉଛନ୍ତି। ତ ଗଭର୍ଣ୍ଣମେଣ୍ଟ କିଛି ନେଗେଟିଭ ଭାଇବ୍ସ ବା ନେଗେଟିଭ ଏନଭାୟରନମେଣ୍ଟ ଚାହିଁବନି। ତ ଯୋଉଟା ଲେଟ୍ ଏକ୍ଜାମ, ଯୋଉଠି ଏମିତି ଆର୍ଆଇ ମେନ୍ସ ଅଛି, ଆର୍ଆଇ ମେନ୍ସରେ ତ ସେ କରିବ ହିଁ କରିବ। ଆର୍ଆଇ ମେନ୍ସରେ କ'ଣ ତ ରେଜଲ୍ଟ ବାହାରି କରିବ, କୋର୍ଟରେ କହିଛି। କିନ୍ତୁ ବାକି ଏକ୍ଜାମର ସବୁ ଏକ୍ଜାମର ପ୍ରୋସେସ୍ ଆଉ ଇଏ ଡିଲେ ହେବ। ହଁ, ନୋଟିଫିକେସନ ବାହାରିବ, ଏକ୍ଜାମ ବି ତମର ପଞ୍ଚାୟତ ଇଲେକ୍ସନ ଆଗରୁ କଣ୍ଡକ୍ଟ ହେବ, ବଟ୍ ରେଜଲ୍ଟ ନ ବାହାରିପାରେ, ଡିଲେ ହେଇପାରେ। ତ ପିଲାମାନେ, ଏଇଟା ଓଭରଅଲ୍ ତମର ରହିଲା। ଫାଇନାଲ ଟିପ୍ସ ହେଉଛି ମାଇଣ୍ଡ ସେଟ୍ ରଖିବ। 348 ପୋଷ୍ଟରୁ ଗୋଟେ ପୋଷ୍ଟ ମୋର ନିହାତି ଦରକାର। ପୋଷ୍ଟ ଚାହେ ବଢୁ ନ ବଢୁ, 400 ହଉ, 450 ହଉ, 348 ଗୋଟେ ପୋଷ୍ଟ ଥିଲେ ବି ମୁଁ ତାକୁ ପାଇବି। ସେଇଥିପାଇଁ ଇଣ୍ଟେନ୍ସିଟିରେ କରିବ, ପ୍ରାୟୋରିଟାଇଜ କରିବ, ହେଲ୍ଥକୁ ପ୍ରାୟୋରିଟାଇଜ କରିବ, ଧୀରେ ଧୀରେ ବଢ଼େଇବ। ଏକଦମ 14-16 ଘଣ୍ଟା ପଢ଼ିବନି, 10 ଘଣ୍ଟା ଟ୍ରାଏ କରିବ। ଯଦି ୱାର୍କ କରୁଛ, କିଛି କରୁଛ, ତାହେଲେ 4-6 ଘଣ୍ଟାରୁ ଷ୍ଟାର୍ଟ କର, ଡେଫିନେଟଲି ତମର ହବ। ତ ପିଲାମାନେ, ତମର ଜର୍ଣ୍ଣି ଏସବୁ ନେଇକି ଏବେ ହିଁ ଷ୍ଟାର୍ଟ କରିବ, ଏବେ ହିଁ 348 ପୋଷ୍ଟରୁ ଗୋଟେ ପୋଷ୍ଟ ନିଜର ସୁନିଶ୍ଚିତ କରିବ। This is very important. ତ ପିଲାମାନେ, ଆଜିର ଏଇ ଜେନେରିକ ସେସନରେ ମୁଁ ତମକୁ ବୁଝେଇଦେଲି କମ୍ପ୍ଲିଟଲି ଏଏସ୍ଓରେ ପୋଷ୍ଟ କେତେ ଆସିବ, ଏକ୍ସପେକ୍ଟେଡ ଡେଟ୍ କେବେ, ସିଲେବସ୍ କ'ଣ ରହିବ, ଓଭରଅଲ୍ ତମର ପ୍ରିପାରେସନର ଷ୍ଟ୍ରାଟେଜି କ'ଣ ରହିବ, ସବୁ ଜିନିଷ ବିଷୟରେ ପିଲାମାନେ ଗୋଟେ ଡିଟେଲ୍ଡ ଆନାଲିସିସ୍ କଲି। ଆଉ କେମିତି ଟାଇମ୍ ଟେବଲ୍ କରିକି ପଢ଼ିବା ପାଇଁ ଷ୍ଟାର୍ଟ କରିବ। ଯଦି ତମେମାନେ ଆଉ ୟା ସତ୍ତ୍ୱେ ବି କିଛି ତମର ଡାଉଟ୍ ଅଛି, ତାହେଲେ ମୋତେ ରିଚ୍ ଆଉଟ୍ କରିପାରିବ। ଯଦି ନମ୍ବର ନାହିଁ, ତାହେଲେ ମେଲ୍ ମଧ୍ୟ କରିପାରିବ। ପିଲାମାନେ, ଆମର ଯଦି ଆଡ୍ଡା 24/7 ୟୁଟ୍ୟୁବ୍ ଚ୍ୟାନେଲକୁ ତମମାନେ ସବସ୍କ୍ରାଇବ୍ କରିନ, ତାହେଲେ ଇମିଡ଼ିଏଟଲି ସବସ୍କ୍ରାଇବ୍ କରିଦେବ। ଆଉ ଯଦି ତମେ ସବସ୍କ୍ରାଇବ୍ କରିଛ କିନ୍ତୁ ତମେ ବେଲ୍ ଆଇକନ୍ ପ୍ରେସ୍ କରିନ, ନୋଟିଫିକେସନ ପାଇଁ ଜାଣିପାରୁନ, ତାକୁ ମଧ୍ୟ ପ୍ରେସ୍ କରିଦେବ। ଯଦି ୟା ସତ୍ତ୍ୱେ ତମର କିଛି ଡାଉଟ୍ ରହିଗଲା, ଯେଉଁ ସେସନରେ ମୁଁ ଆଡ୍ରେସ୍ କରିପାରିନି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ପଚାରିବ। ମୁଁ ତମକୁ ଡେଫିନେଟଲି କମେଣ୍ଟ ସେକ୍ସନରେ କହିବି କ'ଣ ତମର ଆଉ ଏକ୍ସଟ୍ରା ତମର ଡାଉଟ୍ କ'ଣ ଅଛି। କମେଣ୍ଟ ସେକ୍ସନରେ ମୁଁ ପର୍ସନାଲି ରେଲେଭେଣ୍ଟ କ୍ୱେଶ୍ଚନ୍ସକୁ ଆନ୍ସର କରିବି। ତ ପିଲାମାନେ, ସେସନଟା ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ, ସେୟାର କରିଦେବ। All the very best. God bless. Have a great, great day of learning. Bye bye.